କଂଗ୍ରେସ ରହିଥିଲା ତୃତୀୟ ଏବଂ ଭାରତୀୟ ଜନତା ପାର୍ଟି ଥିଲା ତୃତୀୟ ସ୍ଥାନରେ। ଏଠି ଗୋଟିଏ ସମ୍ଭାବ୍ୟ ପରିବର୍ତ୍ତନ ଦେଖାଦେଉଛି ବା ବୌଦ୍ଧ ଜିଲ୍ଲାର ଲୋକମାନେ ଯେଉଁ ପ୍ରକାର ମତ ପୋଷଣ କରୁଛନ୍ତି, ବିଜୁ ଜନତା ଦଳକୁ 64% ଲୋକ ପୁଣି ଥରେ ସରକାରକୁ ଆସିବାକୁ ଚାହୁଁଥିବା ବେଳେ କଂଗ୍ରେସକୁ 19%, ଭାରତୀୟ ଜନତା ପାର୍ଟିକୁ 16%। ଅର୍ଥାତ୍ ବୌଦ୍ଧ ଜିଲ୍ଲାରେ କଂଗ୍ରେସ 2 ନମ୍ବର ସ୍ଥାନରେ ଥିବା କଥା ସ୍ପଷ୍ଟ ହେଉଛି ଲୋକଙ୍କ ମତାମତରୁ। ଏବଂ ମୁଖ୍ୟମନ୍ତ୍ରୀ କଥା ମଧ୍ୟ ଯଦି ଚିନ୍ତା କରାଯାଏ ବା କାହାକୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ବୌଦ୍ଧବାସୀ ଚାହୁଁଛନ୍ତି, ତାହେଲେ ବୌଦ୍ଧବାସୀ ଏଠି ସେମିତି ନବୀନ ପଟ୍ଟନାୟକଙ୍କୁ 65% ଦେଖିବାକୁ ଚାହୁଁଥିବା ବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ 20% ଦେଖିବାକୁ ଚାହୁଁଛନ୍ତି। 2 ନମ୍ବରରେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଏବଂ 3 ନମ୍ବରରେ ଧର୍ମେନ୍ଦ୍ର ପ୍ରଧାନ 13% ସହିତ ରହିଛନ୍ତି ଏବଂ କନକ ବର୍ଦ୍ଧନ ସିଂହଦେଓ 2% ସହିତ ରହିଛନ୍ତି। କେଦାର ବାବୁ,
ଆପଣ ଯେତେ ଓଡ଼ିଶାର ଆଦିବାସୀ ବହୁଳ ଏବଂ ପଶ୍ଚିମ ଓଡ଼ିଶା କ୍ଷେତ୍ରକୁ ଯିବେ, ସେଠି କଂଗ୍ରେସର ସ୍ଥିତି ଟିକେ ଭଲ ହେବ। କଂଗ୍ରେସ ସେଠି ପାଖାପାଖି ଦ୍ୱିତୀୟ ସ୍ଥାନରେ ଅଛି। କଂଗ୍ରେସର ଯେଉଁ ସଂଗଠନ ଦୁର୍ବଳ ହେଇଛି ସେଇଟା ହେଉଛି ବିଶେଷ କରି ଉପକୂଳ ଓଡ଼ିଶାରେ, ଏବଂ ଆସ୍ତେ ଆସ୍ତେ ଦେଖାହେଉଛି ଯେ କଂଗ୍ରେସର ଯେଉଁ ଦୁର୍ବଳତା ତାକୁ ଆସ୍ତେ ଆସ୍ତେ ବିଜେପି ଅକ୍ତିଆର କରିବା ଆରମ୍ଭ କରିଛି। କିନ୍ତୁ ୟା ପୂର୍ବରୁ ଗୋଟେ କଥା ଥିଲା ଯେ ବିଜେପି ପଶ୍ଚିମ ଓଡ଼ିଶାରେ ଭଲ କରୁଥିଲା, କିନ୍ତୁ ପଶ୍ଚିମ ଓଡ଼ିଶାରେ ବିଜେପି ସଂଗଠନ ଦୁର୍ବଳ ହେବା ଆରମ୍ଭ ହେଇଛି। କିନ୍ତୁ ମୋଟାମୋଟି ଆପଣ ଗୋଟିଏ କଥା ଦେଖିବେ ଯେ ବିଜେଡ଼ି ଏତେ ଆଗରେ ଅଛି ଯେ ଯଦି କଂଗ୍ରେସ ଏବଂ ବିଜେପିର ଭୋଟ ସେୟାର ଏବଂ ପପୁଲାରିଟିକୁ ମିଶାଇ ଦେଲେ ମଧ୍ୟ ମାନେ ବିଜେଡ଼ି ପାଖାପାଖି ଯାଉନି। ଏବଂ ସାମ୍ପଲ୍ ସର୍ଭେଟା କ'ଣ, କାରଣ ସବୁବେଳେ ଗୋଟେ ଅବଜେକ୍ସନ୍ ଆସେ ଯେ ଯେଉଁ ଯେତେ ଅଧିକ ସାମ୍ପଲ୍ ନେଇକରି କଲେ ମଧ୍ୟ ଆମର ଗୋଟେ ରିଜର୍ଭେସନ୍ ରହିବ, କାରଣ ଆମେ ଗୋଟେ ଟେଣ୍ଟାଟିଭ୍ ଆନାଲିସିସ୍ କରୁଛେ, ଏଇଟା କିଛି ପକ୍କା ଆନାଲିସିସ୍ ନୁହଁ।
ବାସ୍
ଆମେ କେବଳ ଗୋଟେ ଜନମତ, ଗୋଟେ ମୁଡ୍ କ'ଣ ହେଇପାରେ ବୋଲିକିରି
କିଛି ୟେସ୍ କିଛି ଲୋକଙ୍କ ମତାମତକୁ ଆଧାର କରିକି ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚୁଛୁ।
କିଛି ଗୋଟେ ହାଇପୋଥେସିସ୍ ଆମେ ତିଆରି କରୁଛେ।
ୟେସ୍,
ଏଇ ହାଇପୋଥେସିସ୍କୁ ନେଇକରି ପ୍ରଶ୍ନ ରହିବା ସ୍ୱାଭାବିକ।
ଡକ୍ଟର ସସ୍ମିତ ପାତ୍ର, ଯେ ଗୋଟିଏ ମାନେ ପରିବର୍ତ୍ତନ, ସମ୍ଭାବ୍ୟ ପରିବର୍ତ୍ତନ କଥା ଏଠି ସାମ୍ନାକୁ ଆସୁଛି ବୌଦ୍ଧରେ, ଯେଉଁଠି
ସରୋଜ ଦୁର୍ଗା, ଟିକେ ଖାଲି ଟିକେ ମୁଁ ଖାଲି ଇଣ୍ଟରଭ୍ୟୁ କରିବାକୁ ଚାହୁଁଛି, କିନ୍ତୁ ମୋତେ ଗୋଟେ କଥା, ମୁଁ ସସ୍ମିତକୁ ବି ସେ କଥା ପଚାରିବାକୁ ଚାହୁଁଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟାକି ଗୋଟେ ମେଜର ଫ୍ଲାଗସିପ୍ ପ୍ରୋଗ୍ରାମ ହେବା କଥା, ସେଇଟା ଅନୁଗୁଳରେ ବି ଆମେ ଦେଖିଲେ ଏବଂ ବୌଦ୍ଧରେ ବି ଦେଖିଲେ ଯେ ସେଇଟାର ଲୋକପ୍ରିୟତା ଏତେ ଅଧିକ ନୁହଁ କାହିଁକି?
ବୌଦ୍ଧରେ ବି ଦେଖିଲେ।
ଏ ସମ୍ପର୍କରେ ବି ସସ୍ମିତ କହିବା ଉଚିତ। ଆକ୍ଚୁଆଲି
ସସ୍ମିତ, ପ୍ରଥମେ ଉତ୍ତର ରଖନ୍ତୁ ଯେଉଁଟାକି କେଦାର ବାବୁ ଆପଣଙ୍କ ପାଇଁ ରଖିଲେ। ଏବଂ ଦ୍ୱିତୀୟ ବଡ଼ ପ୍ରଶ୍ନ ରହୁଛି ଯେ ଗୋଟିଏ ପରିବର୍ତ୍ତନ, ଅର୍ଥାତ୍ ବିଜୁ ଜନତା ଦଳ ଆଉ ଗୋଟିଏ ପ୍ରକାର ମାନେ ଲଢ଼େଇରେ ଉପନୀତ ହେବ ଯଦି ବୌଦ୍ଧରେ ଦେଖାଯାଏ, କାରଣ ଗୋଟିଏ ଜାଗାରେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇରେ ମାନେ ଉପନୀତ ହେଉଛନ୍ତି ଅନୁଗୁଳରେ, ବୌଦ୍ଧରେ ଟିକେ ସ୍ଥିତି ପରିବର୍ତ୍ତନ ହେଇଛି ଏବଂ ଏଠି କଂଗ୍ରେସ ସହିତ ସିଧାସଳଖ ଲଢ଼େଇ ହେଇପାରେ, ଏ ପ୍ରକାର ସମ୍ଭାବନା ଜଣାପଡ଼ୁଛି।
ପ୍ରଥମେ କେଦାର ଭାଇ ଯେଉଁ ବିଷୟଟା କହିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଆପଣ ଦେଖିବେ ନମ୍ବର 3ରେ ରହିଲା ବେଳକୁ କାଳିଆ ଯୋଜନା ନମ୍ବର 1 ଏବଂ
ମିଶନ ଶକ୍ତି
ମିଶନ ଶକ୍ତି ସବୁଠୁ
କିମ୍ବା ମିଶନ ଶକ୍ତି
ଗୋଟେ କଥା ଗୋଟେ
ଆଗରେ ରହୁଛି।
ନମ୍ବର 1 ରହୁଛି। ଦେଖନ୍ତୁ, କଥା ହେଉଛି ମିଶନ ଶକ୍ତି ଯେଉଁଟା ସଶକ୍ତିକରଣ କରିଛି ମହିଳାମାନଙ୍କୁ, ସ୍ୱାଭାବିକ ଭାବରେ ସେଠାରେ ଗୋଟିଏ ଆତ୍ମନିର୍ଭରଶୀଳତା ଯେହେତୁ ଆସିଛି, ସେଥିପାଇଁ ସେଇଟାର ଲୋକପ୍ରିୟତା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ରହୁଛି। ଅଗେନ୍ ଦ ମ୍ୟାଟର is, ତା ମାନେ ନୁହଁ କି ଯଦି ତୃତୀୟ ସ୍ଥାନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହୁଛି କୌଣସି ଜାଗାରେ ଯେ ତାର ଗୁରୁତ୍ୱଟା ଗୌଣ ହେଇଯାଇଛି, ସେଇଟା ନୁହଁ। କିନ୍ତୁ ଯେହେତୁ ଗୋଟେ ରାଙ୍କିଙ୍ଗ ମେଥଡ଼ରେ ଯେତେବେଳେ ଆମେ ଦେଖିଲା ବେଳକୁ ଆପଣ ଯଦି ରିସେନ୍ସି ଫ୍ୟାକ୍ଟରଟା ଦେଖିବେ, ରିସେନ୍ସି ଫ୍ୟାକ୍ଟର ହେଉଛି ଯେହେତୁ କାଳିଆ ଯୋଜନାରେ ଇମିଡ଼ିଏଟଲି ଅବିକା ବେନିଫିଟ୍ସଟା ଆସିଛି ଏବଂ କିଛି ମାସ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆସିଥିଲା, ସେଥିପାଇଁ ହେଇପାରେ that could be one of the reasons.
Yes,
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆପଣ ଦେଖିବେ ଦୁଇଟା ଫ୍ୟାକ୍ଟର ଥାଏ, ଗୋଟେ ଥାଏ ମୋଟିଭେସନ୍ ଫ୍ୟାକ୍ଟର, ଗୋଟେ ଥାଏ ହାଇଜିନ୍ ଫ୍ୟାକ୍ଟର। ହାଇଜିନ୍ ଫ୍ୟାକ୍ଟରଟା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଥିରେ କି କ୍ରମାଗତ ଭାବରେ ଲୋକଙ୍କୁ ବିକାଶ ଏବଂ ଯେଉଁ ସହାୟତା ଦିଆଯାଉଛି। କାଳିଆ ଯୋଜନା ଯେହେତୁ ଇମିଡ଼ିଏଟଲି ଆସିଛି ଏବଂ ତାର ଗୋଟେ ମ୍ୟାସିଭ୍ ଇମ୍ପାକ୍ଟ ହେଇଛି ଏବଂ ବିଶେଷ କରି କୃଷି କ୍ଷେତ୍ରକୁ ସେଟା ପ୍ରଭାବିତ କରିଛି,
ବ୍ୟାପକ ପ୍ରଚାର ଆପଣ କରିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ସେଇ ଦୃଷ୍ଟିରୁ ହୁଏତ ଲୋକ କାଳିଆ ସମ୍ପର୍କରେ ମତାମତ ରଖିଥାଇପାରନ୍ତି।
ଲୋକ ସୁବିଧା ପାଇଛନ୍ତି ସେ, I think that's the major thing. ତା ମାନେ ନୁହଁ କି ଯଦି ଆଉ ଆଜ୍ଞା
ସସ୍ମିତ ବାବୁ, ସିଧା ଆସନ୍ତୁ ଯେଉଁ ମୂଳ ପ୍ରଶ୍ନକୁ, ଯେ ଏଠି ବିଜୁ ଜନତା ଦଳର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେଇପାରେ କଂଗ୍ରେସ। ଭାରତୀୟ ଜନତା ପାର୍ଟି ଅନୁଗୁଳରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଲୋକ ତାକୁ ଦେଖୁଥିଲେ ବା ବିଚାର କରୁଥିଲେ, କିନ୍ତୁ ବୌଦ୍ଧରେ ଟିକେ ଲୋକଙ୍କର ମତରେ ପରିବର୍ତ୍ତନ ଦେଖାଦେଉଛି, ଯେଠି କଂଗ୍ରେସ ଆପଣଙ୍କର ନିକଟତମ ଶକ୍ତି ହିସାବରେ ରହିପାରେ,
ଦେଖନ୍ତୁ, କଥା ହେଉଛି କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ହେଇପାରେ ଆମ ସାଙ୍ଗେ ଲଢ଼ିବେ, କେଉଁ ଜାଗାରେ କଂଗ୍ରେସ ଲଢ଼ିବ, ଏଇଟା 2014 ନିର୍ବାଚନରେ ବି ଦେଖାଯାଇଛି, ବିଗତ ନିର୍ବାଚନରେ ଦେଖାଯାଇଛି। ବଡ଼ କଥା ସେଇଟା ନୁହଁ, ବଡ଼ କଥା ହେଉଛି ଓଡ଼ିଶାର ଜନସାଧାରଣଙ୍କର ଯଦି ଆପଣ ଦେଖିବେ ଅନୁଗୁଳ ଜିଲ୍ଲା ଗୋଟେ ପାର୍ଟ ରହିଲା ବେଳକୁ ସେଣ୍ଟ୍ରାଲ ଯଦି ଆପଣ ତାକୁ ଓଡ଼ିଶା ନେବେ, ପଶ୍ଚିମ ଓଡ଼ିଶା ଭାବରେ ଟୁ ୱାନ୍ ଏକ୍ସଟେଣ୍ଟ ଆମେ ବୌଦ୍ଧକୁ ନେଇପାରିବା। ସୋ ଯଦି ଆମେ ଦୁଇଟି ଯାକ ଜିଲ୍ଲାକୁ ଦେଖିବା, ଆପଣ ଦେଖିବେ ମିଶନ ଶକ୍ତି, କାଳିଆ ଯୋଜନା, ଏ ଦୁଇଟି ଯାକ ଯୋଜନାର ଗୋଟେ ସଫଳ ରୂପାୟନ ହେଇଛି। ତା ସହିତ ମଧ୍ୟ ଯେଉଁ ହାଇଜିନ୍ ଯୋଜନା ଗୁଡ଼ିକ ରହିଛି ସେଟାର ମଧ୍ୟ ସଫଳ ରୂପାୟନ ହେଇଛି ଏବଂ ଗୋଟେ କନସିଷ୍ଟେନ୍ସି ଦୃଷ୍ଟି 61% ଅନୁଗୁଳରେ ଥିଲା, 64% ଏଇଟା।
ଏଥିରେ ଜଣାପଡ଼ୁଛି। ଓକେ,
ଆଉ ଖାଲି ଗୋଟେ ଛୋଟ ବିଷୟ ମୁଁ ଖାଲି କହିବି, ସୌରଭ ଯୋଉଟା କହୁଥିଲେ ପ୍ରୋବାବିଲିଟି ନନ୍ ପ୍ରୋବାବିଲିଟି ବିଷୟରେ, ଆଜି ପର୍ଯ୍ୟନ୍ତ ଯେତେ ଏକ୍ଜିଟ୍ ପୋଲ୍ ହେଇଛି, ଯେତେ ଓପିନିଅନ ପୋଲ୍ ହେଇଛି, କୌଣସିଟା ପ୍ରୋବାବିଲିଟି ସାମ୍ପଲିଂରେ ହେଇପାରିବ ନାହିଁ।
ପୋଲ ହେଇଛି,
କାରଣ ଯଦି ପ୍ରୋବାବିଲିଟି ସାମ୍ପଲିଂ କରିବେ, ତାହେଲେ ପୁରା ୟୁନିଭର୍ସ ଅଫ୍ ଡାଟାଟାକୁ ଆପଣଙ୍କୁ ନେବାକୁ ପଡ଼ିବ। ତା ମାନେ 120 କୋଟି ଲୋକଙ୍କୁ ଆପଣ ପ୍ରୋବାବିଲିଟି ମଧ୍ୟରେ ନେଇକିରି 543ଟି ଯେଉଁ କନଷ୍ଟିଚୁଏନ୍ସିକୁ ପ୍ରୋବାବିଲିଟି ଭିତରେ ନେଇକିରି ଯଦି କରିବେ, ତାହେଲେ ସେଟା ଅସମ୍ଭବ ପ୍ରକାରର ହେଇଯିବ।
ସାମ୍ପୁଲ ସାଇଜ ତିଆରି କରିବା ଅସମ୍ଭବ। ସରୋଜ ବାବୁ, ସିଧା ସିଧା ମତ ଆପଣଙ୍କର ନେବେ, ଏକଦମ ସଂକ୍ଷେପରେ ମତ ନେବା, କାରଣ ସବୁ ଜିଲ୍ଲାକୁ ଆମକୁ କଭର କରିବାର ଅଛି। ଏଠି ଯେଉଁ ପରିବର୍ତ୍ତନ ଲାଗୁଛି, ଆପଣଙ୍କୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ବଦଳିଲେ ଏଠି କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସୁଛି, ଏ ପ୍ରକାର କାହିଁକି?
ଦେଖନ୍ତୁ, ସସ୍ମିତ ବାବୁ ଯେଉଁ କଥାଟି କହୁଥିଲେ, ଏ ପ୍ରଶ୍ନର ଉତ୍ତର ସେଥିରେ ଅଛି। ଆଜି ପର୍ଯ୍ୟନ୍ତ ଯେତେ ଏକ୍ଜିଟ୍ ପୋଲ୍ ହେଇଛି, ସବୁଠି ନନ୍ ପ୍ରୋବାବିଲିଟି ମେଥଡ଼ରେ ସାମ୍ପଲିଂ ହେଇଛି। ସେଇଥିପାଇଁ ସବୁ ଏକ୍ଜିଟ୍ ପୋଲ୍ର ପ୍ରେଡିକ୍ସନ୍ ବି ସତ ହେଇନାହିଁ। ତେଣୁ ଅନୁଗୁଳରେ ଆପଣ ଯାହା କରୁଛନ୍ତି ସେଟା ସତ ହେବ ନାହିଁ ବୋଲିକି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ କହୁଛି।
ହଁ, ବୌଦ୍ଧରେ ମଧ୍ୟ।
ବୌଦ୍ଧ କଥାକୁ ଯେତେବେଳେ ଆସୁଛନ୍ତି, ଦେଖନ୍ତୁ ଏଠି ବୌଦ୍ଧରେ କ'ଣ ହେଇଛି। ଏଠି ଟ୍ରାଇବାଲ ଡୋମିନେଟେଡ୍ ରିଜିଅନ୍। ଟ୍ରାଇବାଲ ଡେଭଲପମେଣ୍ଟରେ ଯଦି କୌଣସି ସରକାରର ବ୍ୟାପକ ଆଉ ବିସ୍ତୃତ ଭୂମିକା ଅଛି, ସିଏ ହେଉଛି ମୋଦିଜୀଙ୍କର ସରକାର। କାରଣ ଦେଖନ୍ତୁ, 2014 ମସିହା ୱିଥ୍ କମ୍ପାରିଜନ୍ ମୁଁ କହୁଛି, 14 ମସିହାରେ ଯେତେବେଳେ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହିସାବରେ ମାତ୍ର 10ଟା ଆଇଟମକୁ ଇନକ୍ଲୁଡ କରାହେଇଥିଲା, ମୋଦିଜୀଙ୍କ ସରକାରଙ୍କ ସମୟରେ 49ଟା ଆଇଟମକୁ ମାଇନର ଫରେଷ୍ଟ ଆଇଟମ ହିସାବରେ ଇଣ୍ଟ୍ରୋଡ୍ୟୁସ୍।
ତେଣୁ ଆପଣ ଆଶା ଏଇ ପ୍ରକାର ଫଳାଫଳରେ ନାଇଁ, ତେଣୁ ଏ ଫଳାଫଳ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଏ ବି ବଦଳିପାରେ ବୋଲି ଆପଣ କହୁଛନ୍ତି।
ଇଏ ବି କାରଣ ପରିବର୍ତ୍ତନ ହିଁ ହେଉଛି ସମଗ୍ର ସଂସାରର ଅପରିବର୍ତ୍ତନୀୟ ନିୟମ।
ସୋନାଲି ମ୍ୟାଡ଼ାମ, ଏଠି କଂଗ୍ରେସ ଆପଣ ଏକଦମ ସିଧା ସଂକ୍ଷେପରେ ଜାଣିବେ ଆପଣଙ୍କଠୁ ଯେ ଅନୁଗୁଳରେ ଆପଣଙ୍କର ସ୍ଥିତି ଯାହା ଥିଲା, ଆପଣ ଭାବୁଛନ୍ତି ବୌଦ୍ଧରେ ସେ ସ୍ଥିତିରେ ପରିବର୍ତ୍ତନ ହେଉଛି?
ଦେଖନ୍ତୁ, ଓଡ଼ିଶାର ସ୍ଥିତି ଯାହା, କଂଗ୍ରେସର ଡାଇରେକ୍ଟ ଫାଇଟ୍ ଆପଣ ଯଦି ପରସେଣ୍ଟେଜ ଦେଖିବେ, ବୋଧହୁଏ 90 to 95% ଜାଗାରେ ଆମର ଡାଇରେକ୍ଟ ଫାଇଟ୍ ହେଉଛି ବିଜେଡି ସହିତ, ବିଜେପି ସହିତ ନୁହେଁ।
ଆମେ ଦେଖିବା 30ଟା ଜିଲ୍ଲା ସରିଲା ପରେ ଆସିବ। ହଁ,
ତେଣୁକରି କୋଉଠି ନା କୋଉଠି ଯେତେବେଳେ କଂଗ୍ରେସ ଆଉ ବିଜେଡି ସହିତ ଫାଇଟ୍ ହେଉଛି, କୋଉଠି କଂଗ୍ରେସ ଆଗରେ ରହିବ ତ କୋଉଠି ବିଜେଡି ଆଗରେ ରହିବ, ସେଇଟା ଗୋଟେ କଥା ନୁହଁ।
କିନ୍ତୁ ବୌଦ୍ଧରେ ଏ ସ୍ଥିତିକୁ ମାନେ ଆପଣ ସ୍ୱୀକାର କରିବେ ଯେ ଏ ପ୍ରକାର ଗୋଟେ ଲଢ଼େଇ ବୌଦ୍ଧରେ ହେଇପାରେ ବିଜେଡି ଆଉ କଂଗ୍ରେସ ଭିତରେ?
ଏଠି ଟ୍ରାଇବାଲ ଦେଖନ୍ତୁ, ମାନେ ବହୁତ କାହିଁକି, ଆପଣ ଟୋଟାଲ ଓଡ଼ିଶା କଥା ମୁଁ କହିଲି। ଏଠି ଆମେ ବିଜେପି ସହିତ ଫାଇଟ୍ କରୁନା। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଓଡ଼ିଶାରେ ଡାଇରେକ୍ଟ ଫାଇଟ୍ କରୁଛୁ ତ ମାନେ ବିଜେଡି ସହିତ।
ଆପଣ ବିଜୁ ଜନତା ଦଳ ସହିତ ଲଢ଼େଇ କରିବେ, ବିଜୁ ଜନତା ଦଳ ସହିତ।
ହଁ, ଡେଫିନେଟଲି।
ୟେସ୍ ରାଧେଶ୍ୟାମ, ମୁଁ ଯିବାକୁ ଚାହିଁବି,
କିନ୍ତୁ ମୋର ଗୋଟେ ସୂଚନା ଅଛି ଯେ ବୌଦ୍ଧରେ ଏତେ ଭଲ ଥିବା ସତ୍ତ୍ୱେ ମୋତେ ଲାଗୁଛି ଯେ ବୌଦ୍ଧ ସିଟ୍ଟାକୁ କଂଗ୍ରେସ ସିପିଆଇକୁ ଛାଡ଼ୁଛି।
ସେ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ଟିକେଟ୍ ବଣ୍ଟନ ହେଲା ପରେ। ରାଧେଶ୍ୟାମ, ଏବେ ପରବର୍ତ୍ତୀ ଜିଲ୍ଲା ସମ୍ପର୍କରେ ସୂଚନା।
ତା ପରବର୍ତ୍ତୀ ଜିଲ୍ଲା ଉପରେ ନଜର ପକାଇଥିଲୁ ଯେତେବେଳେ ମତାମତ ଲୋଡ଼ିଥିଲୁ ଦୁର୍ଗା ମାଧବ, ସେଠି ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ଯେ ଯୋଜନା କେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିଛି ଅଧିକ ମାତ୍ରାରେ ଲୋକପ୍ରିୟ। ତେବେ 35% ଜନମତ ସହ କାଳିଆ ଯୋଜନାକୁ ମିଳିଥିଲା ସମର୍ଥନ ଏବଂ ଆମ ଗାଁ ଆମ ବିକାଶକୁ ମିଳିଥିଲା 20%, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ମିଳିଥିଲା 20% ଏବଂ ମିଶନ ଶକ୍ତିକୁ 25% ମିଳିଥିଲା। ପ୍ରଥମେ ରହିଥିଲା କାଳିଆ ଯୋଜନା। ଏଠାରେ କାହା ଯୋଜନା ଲୋକପ୍ରିୟ? ସେଠି ମଧ୍ୟ କେନ୍ଦ୍ର ସରକାରଙ୍କ ଯୋଜନା ଥିଲା 18% ଏବଂ ଥିଲା ରାଜ୍ୟ ସରକାରଙ୍କର 60% ଯୋଜନା ଲୋକପ୍ରିୟ ବା 60% ଲୋକମାନେ ଏହାକୁ ଆପଣାଉଛନ୍ତି ଏବଂ ଉଭୟ ଯୋଜନାକୁ ଯେତେବେଳେ ଆପଣେଇଛନ୍ତି ତାକୁ 22% ଜନମତ ସେଥିରୁ ଆମକୁ ମିଳିଛି। ତେବେ ରାଜ୍ୟ ସରକାରଙ୍କ କାର୍ଯ୍ୟରେ ସନ୍ତୁଷ୍ଟ କେତେ? 73% ଜନାଦେଶ ଆସିଥିଲା ବା ଜନମତ ଆସିଥିଲା ଯେ 73% ଲୋକମାନେ ଏହା ସପକ୍ଷରେ ମତ ଦେଇଛନ୍ତି ଏବଂ ମନା କରିଛନ୍ତି 14% ଏବଂ ଉଭୟକୁ ରାଜି ହୋଇଛନ୍ତି 13%।
ବଲାଙ୍ଗୀର
କାହାକୁ କରିବା ମୁଖ୍ୟମନ୍ତ୍ରୀ, ତା ପରବର୍ତ୍ତୀ ଆମର ପ୍ରଶ୍ନ ରହିଥିଲା। ତେବେ ନବୀନ ପଟ୍ଟନାୟକ 72% ଜନାଦେଶ, ବଲାଙ୍ଗୀରରେ ଗୋଟିଏ ବଡ଼ ଚିତ୍ର ଦେଖିବାକୁ ମିଳିଛି ଦୁର୍ଗା ମାଧବ ଏଠି। ନିରଞ୍ଜନ ପଟ୍ଟନାୟକ 6%, ଧର୍ମେନ୍ଦ୍ର ପ୍ରଧାନ 14%, କନକ ବର୍ଦ୍ଧନ ସିଂଦେଓଙ୍କୁ ଏଠି କିଛି ମାତ୍ରାରେ ଅଧିକ ଦେଖିବାକୁ ମିଳୁଛି ଚିତ୍ର ବା ଜନମତ ମିଳିଛି, 8% ମିଳିଛି ଜନାଦେଶ କନକ ବର୍ଦ୍ଧନ ସିଂଦେଓକୁ। କିଏ ଗଢ଼ିବ ସରକାର, ଏ ପ୍ରଶ୍ନର ଉତ୍ତରରେ ମିଳିଥିଲା ବିଜେଡିକୁ ମିଳୁଛି 68% ମତାମତ ଏଠି ଏବଂ କଂଗ୍ରେସକୁ 9% ମିଳୁଛି, ବିଜେପିକୁ 17% ଏବଂ ମେଣ୍ଟ ସପକ୍ଷରେ ଏଠି ଅଛନ୍ତି 6%।
କେଦାର ମିଶ୍ର, ବଲାଙ୍ଗୀରର ଏ ପ୍ରକାର ଗୋଟିଏ ଚିତ୍ର ସ୍ପଷ୍ଟ ଆସୁଛି। ଏଠି କେବଳ ଗୋଟିଏ ଡିଫରେନ୍ସ ସାମ୍ନାକୁ ଆସୁଛି ଯେ ଏଠି କାଳିଆ ଯୋଜନା ସପକ୍ଷରେ ସର୍ବାଧିକ ଲୋକ ନିଜର ମତ ବ୍ୟକ୍ତ କରିଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ଗୋଟେ ସମ୍ଭାବ୍ୟ ଲଢ଼େଇର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଏଠି ଆଉ ଗୋଟିଏ ବଡ଼ କଥା ଆସୁଛି, ଏଠି 14% ଲୋକ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଥିବା ବେଳେ 8% ଲୋକ ଦେଖିବାକୁ ଚାହୁଁଛନ୍ତି କନକ ବର୍ଦ୍ଧନ, କାରଣ ଏଇଟା ହେଉଛି ତାଙ୍କର ନିଜ ଜିଲ୍ଲା ବା ନିଜ ଗଡ଼ କନକ ବର୍ଦ୍ଧନଙ୍କର। ଏବଂ ତଥାପି ବହୁତ ଆଗରେ ରହିଛନ୍ତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ।
ଦେଖନ୍ତୁ, ବଲାଙ୍ଗୀରର ଏଇ ଯେଉଁ ଫଳାଫଳକୁ ମୁଁ କହିବି ଏଇଟା ହେଉଛି ଗୋଟେ ୱାଣ୍ଡର ମୋ ପାଇଁ, କାରଣ କନକବର୍ଦ୍ଧନ ସିଂହଦେଓ, ନରସିଂହ ମିଶ୍ରଙ୍କର ସେଇଟା ହେଉଛି କ୍ଷେତ୍ର। ଯଦି 72% ଲୋକ ଏବେ ବି ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି, ତା ଅର୍ଥ ଯେଉଁଟା ଗୋଟେ ଆଶା କରାହେଉଥିଲା ଯେ ପଶ୍ଚିମ ଓଡ଼ିଶାରେ ବିଜେଡ଼ି ଟିକେ ମାନେ ଦୁର୍ବଳ ଅବସ୍ଥାରେ ଅଛି, ତାହେଲେ ସେ ଦୁର୍ବଳତାକୁ କେଉଁଠି ନା କେଉଁଠି ବିଜେଡ଼ି କଭର କରିଛି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ବଲାଙ୍ଗୀର ଜିଲ୍ଲା ହେଉଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଜିଓ ପଲିଟିକାଲି ବହୁତ ଇମ୍ପୋର୍ଟାଣ୍ଟ।
କାରଣ ପଶ୍ଚିମ ଓଡ଼ିଶା ବଲାଙ୍ଗୀରର ରେଜଲ୍ଟ ଆପଣଙ୍କୁ ଓଡ଼ିଶାର ରେଜଲ୍ଟକୁ କେଉଁଠି ନା କେଉଁଠି ପ୍ରଭାବିତ କରିଥାଏ ସବୁବେଳେ। ତେଣୁ ନରସିଂହ ବାବୁ ଥିବା ସତ୍ତ୍ୱେ, କେଭି ଥିବା ସତ୍ତ୍ୱେ ଯଦି ସେଠି ବିଜେଡ଼ିର ସ୍ଥିତି ଏତେ ଭଲ ଅଛି ଏବଂ କାଳିଆ ଯୋଜନା ସେଠି ଲୋକପ୍ରିୟ ହେବାର ଗୋଟେ କାରଣ ହେଉଛି ଯେ ଆପଣଙ୍କର ଅଧିକ ପରିମାଣରେ ସେଠି ଚାଷୀ ଅଛନ୍ତି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର ସଂଖ୍ୟା ସେଠି ବହୁତ ଅଧିକ, ଭୂମିହୀନ ଚାଷୀ ଏବଂ କୃଷି ଶ୍ରମିକଙ୍କର ସଂଖ୍ୟା ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବହୁତ ଅଧିକ।
ଅଧିକ ଭାବରେ ଚାଷ ଉପରେ ନିର୍ଭରଶୀଳ, ନାମମାତ୍ର ଚାଷୀ।
ତେଣୁ ସେଇଟା ଅଧିକ ପପୁଲାର ହେବାର ଏଇଟା ଅଛି। କିନ୍ତୁ ମିଶନ ଶକ୍ତି, ମୋର ବ୍ୟକ୍ତିଗତ ଅନୁଭବ ହେଉଛି ଯେ ବଲାଙ୍ଗୀର ଜିଲ୍ଲାରେ ମିଶନ ଶକ୍ତି ବହୁତ ଭାଇବ୍ରାଣ୍ଟ, କିନ୍ତୁ ସେଇଟା କେମିତି ମାନେ ପ୍ରତିଫଳିତ ହେଇନାହିଁ ଆପଣଙ୍କର ସର୍ଭେରେ।
ଓକେ, ସର୍ଭେରେ
କିନ୍ତୁ ଗୋଟେ ଦେଖନ୍ତୁ, ମୋଟାମୋଟି ଆମେ ଯେଉଁ ତିନିଟା ଜିଲ୍ଲା ଦେଖିଲେଣି, ସେଇ ଯେଉଁ ଗୋଟେ ଟ୍ରେଣ୍ଡରେ ଚାଲିଛି ଯେ ବିଜେଡ଼ିର ଲୋକପ୍ରିୟତା ମାନେ ଦୁଇ ଜଣ କଂଗ୍ରେସ ଏବଂ ବିଜେପିର ଲୋକପ୍ରିୟତା ଠାରୁ ଢେର ଆଗରେ, ମାନେ ମିଳିତ ଭାବରେ ଯଦି।
ଶରତ ସାମଲ ଆସିବେ ଭାରତୀୟ ଜନତା ପାର୍ଟି ତରଫରୁ, ଆପଣଙ୍କ ଏକଦମ ସିଧା ମତ ଆଶା କରିବି ଯେ ମାନେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ସେଇ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି, କ୍ରମାଗତ ଭାବେ ସେ ଜିତିକି ଆସୁଛନ୍ତି। ଉଭୟ ଯଦି ସେ ଦୃଷ୍ଟିରୁ ବଲାଙ୍ଗୀର ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ, କିନ୍ତୁ ଯାହା ଫଳାଫଳ ଆସୁଛି ଭାରତୀୟ ଜନତା ପାର୍ଟି ସେତେଟା ଆଖିଦୃଶିଆ ଉନ୍ନତି ଏପର୍ଯ୍ୟନ୍ତ ହେଇନାହିଁ ଫେବୃଆରୀ ମିଡ୍ ସୁଦ୍ଧା ଯେତେବେଳେ ଆମେ ସର୍ଭେ ଚାଲିଥିଲା।
ଦେଖନ୍ତୁ ଦୁର୍ଗାବାବୁ, ମୁଁ ଏ ପ୍ରଶ୍ନର ଉତ୍ତର ଅଲରେଡ଼ି ଦେଇସାରିଛି। That is the inherent loopholes of the non probability sampling method.
Okay,
କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନ ଖୁବ୍ ଦୃଢ଼ ଅଛି ତାର ନିଶ୍ଚିତ ରୂପେ, କାରଣ ଆମେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ସେଠି କରିଛୁ।
ଏବଂ ଏ ପରିସ୍ଥିତିକୁ ଆପଣ ବଦଳାଇ ଦେଇପାରିବେ,
ଫର୍ ଏକ୍ଜାମ୍ପଲ୍, ଓଡ଼ିଶା ମାଗୁଛି ଜବାବ, ଫର୍ ଏକ୍ଜାମ୍ପଲ୍ ଜନ ଅଦାଲତ, ମୋ ପରିବାର ଭାଜପା ପରିବାର, ଏମିତି ବହୁ କାର୍ଯ୍ୟକ୍ରମ ବର୍ଷ ବର୍ଷ ଧରି ସେଠି କରାଯାଇଛି। ସେଥିରେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଗୋଟାଏ ସକାରାତ୍ମକ ମନୋଭାବ ଆସୁଛି ଏବଂ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ।
ତେଣୁ ଏ ପରିସ୍ଥିତିରେ ପରିବର୍ତ୍ତନ ହେଇପାରେ। ସୋନାଲି ମ୍ୟାଡ଼ାମ, ଭାରତୀୟ ମାନେ କଂଗ୍ରେସ ପାଇଁ ମଧ୍ୟ ଇକ୍ୱାଲି ଇମ୍ପୋର୍ଟାନ୍ସ ଏଇଥିପାଇଁ ଯେ ବିରୋଧୀ ଦଳର ନେତାଙ୍କର ଇଏ ହେଉଛି ଗଡ଼ ବଲାଙ୍ଗୀର, ଏବଂ ବଲାଙ୍ଗୀରରେ ଯେତେବେଳେ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳେ ସେତେବେଳେ ଉଭୟ ରାଜପରିବାରରୁ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନିର୍ଭରଶୀଳ ହେଇଥିବା ବେଳେ ବାହାରୁ ଅର୍ଥାତ୍ ପ୍ରଜାମାନଙ୍କ ତରଫରୁ ପ୍ରତିନିଧିତ୍ୱ କଂଗ୍ରେସ କରିଛି।
ଏଠି ଭାଜପାର ପ୍ରତିନିଧି କହିଲେ ଆମେ ତିନୋଟି କାର୍ଯ୍ୟକ୍ରମ କରିକି ଲୋକଙ୍କ ପାଖରେ ପହଞ୍ଚିଛୁ। ଆପଣ କ'ଣ ପାଇଁ ପହଞ୍ଚୁଛନ୍ତି? ଲୋକଙ୍କର ବିକାଶ କରିବା ପାଇଁ ସେ ତିନୋଟି କାର୍ଯ୍ୟକ୍ରମ କରିଛନ୍ତି ନା ଭୋଟ ହାତେଇବା ପାଇଁ କରିଛନ୍ତି? ଇଏ ଗୋଟେ କଥା। ଆଉ ଗୋଟିଏ କଥା ହେଉଛି, ଆପଣ ଦେଖିଥିବେ ମୋଦି ଆସିବା ପୂର୍ବରୁ ବଲାଙ୍ଗୀରରୁ, ତା ପୂର୍ବରୁ ମାନେ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଗୋଟେ ବଡ଼ ସମାବେଶ ହେଇଥିଲା। ସେଥିରେ ମୋଦିଙ୍କୁ ନିର୍ଦ୍ଦିଷ୍ଟ କେତୋଟି ଡିମାଣ୍ଡ କରାଯାଇଥିଲା ଥ୍ରୁ କଲେକ୍ଟର। ଗୋଟେ ଥିଲା MSP, ସେଟା ତ ମାନେ ସାମଗ୍ରିକ ଭାବରେ ଗୋଟେ କଥା ତାଙ୍କୁ ଡିମାଣ୍ଡ କରାଯାଇଥିଲା ୱାଗନ ଫ୍ୟାକ୍ଟ୍ରି କଣ୍ଟାବାଞ୍ଜିରେ ପୁନର୍ବାର ପ୍ରତିଷ୍ଠା କରିବା ପାଇଁ, FCI ଦ୍ୱାରା ଧାନ କିଣାଯିବ ଏବଂ କମ୍ୟୁନିକେସନର ସୁବିଧା ପାଇଁ ବାଇପାସ୍ ରୋଡ ତିଆରି କରାଯିବ ଏବଂ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ମଧ୍ୟ ଦାବି କରାଯାଇଥିଲା।
ୟେସ୍,
ଏମ୍ପ୍ଲୟମେଣ୍ଟ ପାଇଁ ସ୍ପେଶାଲ ଆସିଷ୍ଟାଣ୍ଟ ମଧ୍ୟ ମଗାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିବେ ମୋଦି ଆସିଲେ ସେଠି, କିନ୍ତୁ ଏଇ ଯୋଉ ଡିମାଣ୍ଡ ଗୁଡ଼ିକ କଂଗ୍ରେସ ତରଫରୁ କରାଯାଇଥିଲା ଆପଣ ଦେଖିଥିବେ ତା ଉପରେ 5ଟି ଡିମାଣ୍ଡ ଉପରେ ଗୋଟିଏ କଥା 5 ସେକେଣ୍ଡର ଉତ୍ତର ମଧ୍ୟ ଦେଲେ ନାହିଁ।
ଫୁଲଫିଲ୍ ହେଲାନି। ଆପଣ ଆଶାବାଦୀ ଅଛନ୍ତି କି? ଆପଣ ଆଶାବାଦୀ ଅଛନ୍ତି କି ଯେ ବଲାଙ୍ଗୀରରେ ଏ ସିଚୁଏସନରେ କିଛି ପରିବର୍ତ୍ତନ ହେଇପାରେ, କଂଗ୍ରେସ ସପକ୍ଷରେ ବି କିଛି ବଡ଼ ମତ ଆପଣ ତିଆରି କରିପାରନ୍ତି?
ଗୋଟେ କଥା କହୁଛି, ଯେତେବେଳେ ମୁଁ ସମସ୍ୟା ଗୁଡ଼ା ଦେଖନ୍ତୁ, ଯେତେବେଳେ ସମସ୍ୟା ଲୋକଙ୍କର ଅଛି, ଆପଣ ଆସୁଛନ୍ତି ଭୋଟ ମାଗିବା ପାଇଁ ଆସୁଛନ୍ତି, ଏତେ ବଡ଼ ସଭା ସମିତି କରୁଛନ୍ତି, ଅଥଚ ଯୋଉ ଡିମାଣ୍ଡ ଲୋକଙ୍କର ରହିଛି ସେଇ ଡିମାଣ୍ଡ ତ ବିରୋଧୀ ଦଳ ହିସାବରେ ଆମେ ରଖିଥିଲୁ, କିନ୍ତୁ ସେ ମାନେ ଡିମାଣ୍ଡ ଉପରେ କାହିଁକି ଗୋଟିଏ ଶବ୍ଦ କହିଲେନି? ଇଏ ବଲାଙ୍ଗୀରବାସୀଙ୍କ ପାଖରେ ସବୁଠୁ ବଡ଼ ପ୍ରଶ୍ନ।
ମୁଁ ଯିବି ପୁଣି ଷ୍ଟୁଡିଓ 2 କୁ ରାଧେଶ୍ୟାମଙ୍କ ପାଖକୁ। ରାଧେଶ୍ୟାମ, ଅନ୍ୟ ଜିଲ୍ଲାର ସ୍ଥିତି?
ନିଶ୍ଚିତ ଭାବେ ଏହାପରେ ଆମେ ବଲାଙ୍ଗୀରର ଚିତ୍ର ଉପରେ ନଜର ପକାଇବା। ଦୁର୍ଗା ମାଧବ, ବଲାଙ୍ଗୀରରେ ମଧ୍ୟ ସେଇ ସମାନ ପ୍ରଶ୍ନ ଲୋକଙ୍କ ଆଗରେ ଆମେ ରଖିଥିଲୁ ଏବଂ ବଲାଙ୍ଗୀର ପରେ ଯେତେବେଳେ ବରଗଡ଼କୁ ଆମେ ପହଞ୍ଚିଥିଲୁ, ବରଗଡ଼ରେ ଯେତେବେଳେ କି ଆମେ ସେଇ ସମାନ ପ୍ରଶ୍ନ ଯେତେବେଳେ ରଖିଥିଲୁ, ସେଇ ଏକା ଚିତ୍ର ଦେଖିବାକୁ ମିଳିଥିଲା ଯେ ଏଠି କାଳିଆ ଯୋଜନା ପାଉଛି 29% ଏବଂ ଏହାପରେ ଆସୁଛି ଆମର ଆମ ଗାଁ ଆମ ବିକାଶ ଯୋଜନା ଯେତେବେଳେ ଆସୁଥିଲା ତାକୁ ମଧ୍ୟ ମିଳୁଥିଲା 20% ଜନାଦେଶ ଏବଂ ତାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ କି 24% ଆସୁଥିଲା ଏବଂ ମିଶନ ଶକ୍ତିକୁ ମିଳିଛି 27% ଜନାଦେଶ।
ବରଗଡ଼
ଏବଂ କାହା ଯୋଜନା ଲୋକପ୍ରିୟ, ରାଜ୍ୟର ନା କେନ୍ଦ୍ର ସରକାରଙ୍କର? ସେଠି ମିଳିଥିଲା ମଧ୍ୟ 31% ଜନାଦେଶ ମିଳିଥିଲା କେନ୍ଦ୍ର ସରକାରଙ୍କ ସପକ୍ଷରେ ଏବଂ ରାଜ୍ୟ ସରକାରଙ୍କ ପାଇଁ ମିଳିଥିଲା 46% ଏବଂ ଉଭୟ ଯେଉଁ ଜନାଦେଶ ଆସିଛି ତାହା 23% ଆସିଛି। ଏବଂ ଯଦି ଏହାପରେ ଦେଖିବା ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ସମସ୍ତେ ଅଛନ୍ତି, ତେବେ 39% ଲୋକ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି ଏବଂ 31% ଲୋକ ସନ୍ତୁଷ୍ଟ ନାହାନ୍ତି ଏବଂ 30% ଲୋକ ସନ୍ତୁଷ୍ଟ ଅଛନ୍ତି। ଆପଣ ଟିଭିରେ ମଧ୍ୟ ଗ୍ରାଫରେ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ତେବେ କାହାକୁ କରିବେ ମୁଖ୍ୟମନ୍ତ୍ରୀ, ଏ ପ୍ରଶ୍ନର ମଧ୍ୟ ଉତ୍ତର ରଖିଥିଲୁ। ନବୀନ ପଟ୍ଟନାୟକ 59%, ନିରଞ୍ଜନ ପଟ୍ଟନାୟକ 9% ଏବଂ 28% ଆସୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ। କନକ ବର୍ଦ୍ଧନ ସିଂଦେଓ ଆସୁଛି 4% ଆସୁଛି କନକ ବର୍ଦ୍ଧନ ସିଂଦେଓଙ୍କ ସପକ୍ଷରେ। ତେବେ ଏହାପରର ପ୍ରଶ୍ନ ଥିଲା ଯେ କିଏ ଗଢ଼ିବ ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କ ଆସନ ଗାଦିରେ କିଏ ବସିବ, କିଏ କେଉଁ ଦଳ ଶାସନ ଭାର ସମ୍ଭାଳିବ। ତେବେ ସେଠି ମଧ୍ୟ ମିଳିଛି ଜନାଦେଶ, ବିଜେଡିକୁ ମିଳିଛି 59%, କଂଗ୍ରେସକୁ 10% ଏବଂ ବିଜେପିକୁ 29% ଏବଂ ମେଣ୍ଟକୁ ମିଳିଛି ଏଠି 2%। ଦୁର୍ଗା ମାଧବ।
ମୁଁ ଆସିବି କେଦାର ମିଶ୍ରଙ୍କ ପାଖକୁ। କେଦାର ମିଶ୍ର, ବରଗଡ଼ ମଧ୍ୟ ଇକ୍ୱାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଚାଷୀମାନଙ୍କର ଚାଷୀ ପ୍ରବଣ ଜିଲ୍ଲା ହିସାବରେ ପରିଗଣିତ ହୁଏ। ବଲାଙ୍ଗୀରର ଫଳାଫଳକୁ ଯଦି ଆପଣ ତୁଳନା କରିବେ, ବରଗଡ଼ରେ ଗୋଟେ ଆଶ୍ୱସ୍ତିକର ସ୍ଥିତି ରହିଛି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଗତ ଲୋକସଭା ନିର୍ବାଚନ ଖାଲି ଆପଣଙ୍କୁ ମନେ ପକାଇବି ଯେ ବରଗଡ଼ ଏକମାତ୍ର ଲୋକସଭା ଆସନ ଥିଲା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ସଫଳତା ଆଡ଼କୁ ଅଗ୍ରସର ହେଉଥିଲା ଏବଂ ବ୍ୟବଧାନ ମଧ୍ୟ 10-11 ହଜାର ଥିଲା। ସୁଭାଷ ଚୌହାନ ଯେ ଭାରତୀୟ ଜନତା ପାର୍ଟିରୁ ସେଠି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲେ। ଏବଂ ବରଗଡ଼ର ସ୍ଥିତି ଏଇଆ କହୁଛି ଯେ ବିଜୁ ଜନତା ଦଳ ଆପଣ ଦେଖିବେ ମୋର୍ ଦାନ୍ 70% ଯେତେବେଳେ ବଲାଙ୍ଗୀରରେ ରହୁଛି, ବରଗଡ଼ରେ ସେଟା 59%କୁ ପହଞ୍ଚୁଛି। ଅର୍ଥାତ୍ ସରକାର ଗଢ଼ିବ ବିଜେଡି 59% ଲୋକ ଆଶା କରୁଛନ୍ତି, 29% ଲୋକ ଆଶା କରୁଛନ୍ତି ଭାରତୀୟ ଜନତା ପାର୍ଟି। ବୋଧେ ସର୍ବାଧିକ ଆମେ ଯେଉଁ ଚାରିଟା ଜିଲ୍ଲା ଆସିଲେଣି ଏଇଠି ଅଧିକ ଭାବରେ ଭାରତୀୟ ଜନତା ପାର୍ଟିକୁ ସରକାରରେ ଦେଖିବାକୁ ଚାହୁଁଛନ୍ତି ଲୋକ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଦେଖିବାକୁ ଚାହୁଁଛନ୍ତି 28% ଲୋକ। ବରଗଡ଼ରେ କେଭି ସିଂଦେବଙ୍କୁ 4% ଲୋକ ଦେଖୁଛନ୍ତି,
ଦେଖନ୍ତୁ, କମ୍ପାରିଟିଭଲି ଆପଣ ଯଦି ଦେଖିବେ, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏଇ ଅଞ୍ଚଳରେ ଭାଜପାର ସଂଗଠନ ଟିକେ ଭଲ। ବିଶେଷ କରି ବରଗଡ଼ ତ ଗତ ଥର ସେମାନେ ମାନେ ହାରୁ ହାରୁ ମାନେ ଜିତୁ ଜିତୁ ସେମାନେ ହାରି ଯାଇଛନ୍ତି।
ମାନେ ଜିତୁ ଜିତୁ ହାରିଗଲେ,
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ବିଜେପୁର ଉପନିର୍ବାଚନ ହେଲା, ବିଜେପୁର ଉପନିର୍ବାଚନରେ ବିଜେପିର ହାଇ ହ୍ୟାଣ୍ଡେଡନେସ୍ ଯୋଗୁଁ ଏବଂ ନିଜ ଦଳର ସ୍ଥାନୀୟ ନେତାଙ୍କୁ ଅଣଦେଖା କରିକିରି ବିଜେଡ଼ିରୁ ବିତାଡ଼ିତ ନେତାଙ୍କୁ ଆଣିକିରି ସେଠି ଟିକେଟ୍ ଦେବାର ପରିଣତି ତାଙ୍କୁ ଭୋଗିବାକୁ ପଡ଼ିଲା। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଶୁଣାଯାଉଛି, ମାନେ ସେଟା ମାନେ ମୂଳ କଥା ହେଉଛି ଯେ ବରଗଡ଼ ଜିଲ୍ଲାରେ ଯେଉଁମାନେ ସଂଗଠନ କରୁଛନ୍ତି ସେମାନଙ୍କୁ ବରଗଡ଼ ଜିଲ୍ଲାରେ ଅଣଦେଖା କରାହେଉଛି।
60,000ରୁ ଅଧିକ ମାର୍ଜିନରେ ସେମାନେ ହାରିଲେ ସେ ବିଧାନସଭା ଉପନିର୍ବାଚନ।
ଏଇଟା ହେଉଛି ଭାଜପାର ନିଜ ନେତାମାନଙ୍କର ଅଭିଯୋଗ। ମାନେ ସେଠି ଆପଣ ଗୌରବ ପାଣିଗ୍ରାହୀଙ୍କ କଥା କୁହନ୍ତୁ କି ସୁଭାଷ ଚୌହାନ ମଧ୍ୟ not sure ଯେ ତାଙ୍କୁ ଟିକେଟ୍ ମିଳିବ କି ନାହିଁ, ଏବଂ ରାଜ୍ୟ ନେତୃତ୍ୱ ମାନେ ସୁଭାଷ ବାବୁଙ୍କୁ ଦୀର୍ଘ ସମୟ ଧରିକି ଅଣଦେଖା କରୁଛି ବୋଲିକିରି ଗୋଟେ ଅଭିଯୋଗ ସେ ଅଞ୍ଚଳରେ ଅଛି। ତେଣୁ ବିଜେପିର ସଂଗଠନ ସବୁଠୁ ସୁଦୃଢ଼ ଥିବା ଅଞ୍ଚଳରେ ଯଦି ବିଜେପି ର ଲୋକପ୍ରିୟତା ତଳକୁ ଯାଉଛି ଏବଂ ସେଠି ବିଜେଡ଼ିର ସଂଗଠନ ଗୋଟେ ଈର୍ଷଣୀୟ ସ୍ଥିତି ନଥିଲା, କାରଣ ଆପଣ ଯଦି ଦେଖିବେ ଏବେ ମଧ୍ୟ ମାନେ ସସ୍ମିତ ସେଟା ମାନିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏବେ ବି ବିଜେଡ଼ି କୋଉଠି ନା କୋଉଠି ଟିକେ ମାନେ ଷ୍ଟ୍ରଗଲିଂ ସ୍ଥିତିରେ ଅଛି।
ବାସ୍ ମୁଁ ଆସି ହଁ
ତା ସତ୍ତ୍ୱେ ବି ଯଦି ସେଠି 59% ରହୁଛି ତାହେଲେ ମାନେ ଗୋଟେ ବଡ଼ ସୂଚନା।
ପରସେଣ୍ଟରେ ରହୁଛି, ହଁ ବଡ଼ ସୂଚନା। ସସ୍ମିତ ବାବୁ ଏକଥା ଆପଣ ୟେସ୍
କିନ୍ତୁ ସେଠି ବିଜେଡ଼ି ଏବଂ ବିଜେପି ଉଭୟଙ୍କୁ ଚିନ୍ତା କରିବାକୁ ଅଛି ଯେ ଗଡ଼ କେମିତି ରକ୍ଷା କରାହେବ।
ସସ୍ମିତ ବାବୁ, ଗତ ଥର ଆପଣ ଜାଣନ୍ତି ଯେ ଗତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକରକମ ବାଧ୍ୟ କରିଥିଲା ବିଜୁ ଜନତା ଦଳକୁ ଚିନ୍ତା କରିବା ପାଇଁ ଏବଂ ଲୋକସଭା ରେଜଲ୍ଟ ଫଳାଫଳ ଯାହା ହେଲା, ଯଦିଓ ଆପଣଙ୍କ ଦଳ ଜିତିଲା, କିନ୍ତୁ ମାର୍ଜିନ୍ ବୋଧହୁଏ ବରଗଡ଼ ଜିଲ୍ଲାରେ ସବୁଠୁ କମ୍ ମାର୍ଜିନରେ ବିଜୁ ଜନତା ଦଳ ବିଜୟ ଲାଭ କରିଥିଲା। ସେଇ ମାନେ ଚିତ୍ରରେ କୌଣସି ବଡ଼ ପରିବର୍ତ୍ତନ ହେଇନି ଏପର୍ଯ୍ୟନ୍ତ। ଏବଂ ସବୁଠୁ ବଡ଼ ଯେ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଜନମତ ରହିଥିଲା 2014 ଲୋକସଭାରେ, ବୋଧହୁଏ ବର୍ତ୍ତମାନର ସ୍ଥିତି ସେୟା ରହିଛି।
ମତେ ପଚାରୁଛନ୍ତି?
ହଁ, ଆପଣଙ୍କୁ ପଚାରିବି।
ଦେଖନ୍ତୁ, ମତେ ଲାଗୁଛି କି ଏଇଟା ଇନଫ୍ୟାକ୍ଟ 2014ରେ ଯେଉଁ ପରିସ୍ଥିତି ଥିଲା ତାଠୁ ଯଥେଷ୍ଟ ଭଲ। ଆପଣ କହିବେ କେମିତିକା? ଯଦି ଆପଣ ଦେଖିବେ, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର ଏବଂ ବରଗଡ଼ରେ ଆମେ ପହଞ୍ଚିଛୁ। ଯଦି ଅପୋଜିସନର ଭୋଟ ସେୟାର ମିଶେଇଦେବା, ବିଜେପି ଆଉ କଂଗ୍ରେସର ମିଶେଇଦେବା, ଅନୁଗୁଳରେ ଯଦି 36% ଥିଲା, ବୌଦ୍ଧରେ 33% ଥିଲା, ଏଇଟାରେ ହେଉଛି 37%। ତା ମାନେ ବିଜେପି ଆଉ କଂଗ୍ରେସର ଭୋଟ ସେୟାର ମିଶିକିରି ଅପୋଜିସନ ଭାବରେ ଅଲମୋଷ୍ଟ ସିମିଲର ରହୁଛି, ଏକ୍ସେପ୍ଟିଂ ବଲାଙ୍ଗୀର। ତା ମାନେ ଯୋଉ ଜାଗାରେ ବିଜେପି ବି ଗ୍ରୋ କରୁଛି, ସେ ଗ୍ରୋଥଟା ବୋଧେ କଂଗ୍ରେସର ଏକ୍ସପେନ୍ସରେ ଆସୁଛି। କାରଣ ଯଦି ଆପଣ ଏଇଠି ଦେଖିବେ, କଂଗ୍ରେସ 9% ଥିଲାବେଳେ ବିଜେପି 28%। ତା ମାନେ ଆମେ ଗ୍ରାଉଣ୍ଡ ଗେନ୍ କରିଛୁ ଏବଂ କଂଗ୍ରେସ ତାର ଗ୍ରାଉଣ୍ଡ ଲୁଜ୍ କରିଛି ବିଜେପିକୁ। କାରଣ
ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ଶ୍ରୀଯୁକ୍ତ ସାମଲ, ବଡ଼ କଥା ହେଉଛି ଯେ ଯାହା ଥିଲା ସ୍ଥିତି 2014ରେ ବର୍ତ୍ତମାନ ସେଇ ସ୍ଥିତି ଥିଲା ଭଳି ଲାଗୁଛି, ମାନେ ଯେଉଁ ସର୍ଭେ ରିପୋର୍ଟ ଆମର ଯାହା କହୁଛି ଯେ ସେଠି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହିଁ ଲଢ଼େଇ ଗୋଟେ ପ୍ରକାର ସମ୍ଭାବ୍ୟ।
ଦେଖନ୍ତୁ ଦୁର୍ଗା ବାବୁ, ବରଗଡ଼ ହେଉଛି ବିଜେପିର ଗଡ଼ ବୋଲି ବରଗଡ଼କୁ କୁହାଯାଏ। ତେଣୁ ବିଜେପି ସରକାରଙ୍କ ସମୟରେ ଯେଉଁ ବିକାଶର ଗତି ତ୍ୱରାନ୍ୱିତ ହୋଇଛି, ତାର ପ୍ରଭାବ ସମଗ୍ର ଓଡ଼ିଶା ଉପରେ ପଡ଼ିଛି, ବରଗଡ଼ ଉପରେ ବି ପଡ଼ିଛି। ତେଣୁ ବରଗଡ଼ରେ ଆପଣ ଯେଉଁ ଯାଇ ସର୍ଭେ କରିଛନ୍ତି, ଆପଣଙ୍କର ଯାହା ରିପୋର୍ଟ ଆସୁଛି ସେ ରିପୋର୍ଟ ସହିତ ମୁଁ ଏକମତ ହେଇପାରୁନି, କାରଣ ଆମେ ବରଗଡ଼ରେ ସ୍ପେକ୍ଟାକୁଲାର ସକ୍ସେସ୍ ଆମେ ପାଇବୁ। ତେଣୁ
କିନ୍ତୁ ବିଜେପୁରରେ ଆପଣମାନେ ହାରିଲେ କାହିଁକି? ମାନେ ଏତେ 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 ଲାର୍ଜ ମାର୍ଜିନରେ ହାରିବାର କାରଣ କ'ଣ?
ଦେଖନ୍ତୁ, ହାର ଜିତ ତ ଗଣତନ୍ତ୍ରରେ ସବୁବେଳେ ଥାଏ।
ନାଇଁ, ଆମେ ତାକୁ ତ ଗୋଟେ ଇଭାଲୁଏଟ୍ କରିବା ନା।
କେ ଦେଖନ୍ତୁ, କୌଣସି ଏମିତି ଇଏ ନାହିଁ ଯେ ପ୍ରତ୍ୟେକ ଦଳ ଗୋଟେ ଜାଗାରେ ହାରେ ଆଉ ଗୋଟେ ଜାଗାରେ ଜିତେ, ତେଣୁ ଆମେ ଜିତିଛୁ।
କିନ୍ତୁ ତାମାନେ ଆପଣ ଆଶାବାଦୀ ଅଛନ୍ତି, ଗତଥର ବରଗଡ଼ ଆପଣଙ୍କ ହାତରୁ ଯାଇଥିବା ବେଳେ ଏଥର ବରଗଡ଼ ଆସିପାରେ, ଏ ସମ୍ଭାବନା ଆପଣଙ୍କୁ ଦେଖାଯାଉଛି।
ଜିତିବାଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଖାଲି ବରଗଡ଼ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଆମେ ସ୍ପେକ୍ଟାକୁଲାର ଭିକ୍ଟ୍ରି ଆମର ହେବ।
ସୋନାଲି ମ୍ୟାଡ଼ାମ, ମ୍ୟାଡ଼ାମ ସୋନାଲି ସାହୁ, ବରଗଡ଼ରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଶୋଚନୀୟ। ଯଦି କମ୍ପାରେଟିଭ ଆମେ ଦେଖିଲେ ବୌଦ୍ଧରେ କଂଗ୍ରେସ ଗୋଟେ ଭଲ ସ୍ଥିତିରେ ଥିଲା, ଅନୁଗୁଳରେ କମ୍ପାରେଟିଭ ଭଲ ସ୍ଥିତିରେ ଥିଲା, କିନ୍ତୁ ବରଗଡ଼ରେ ସେ ସ୍ଥିତି ନାହିଁ କଂଗ୍ରେସର।
ଯଦି ଭାଜପା ସରକାର ସେଠି MSP ବଢ଼େଇଥିବେ ଏବଂ ଚାଷୀମାନେ ଉପକୃତ ହେଇଥିବେ, ଯେହେତୁ ବରଗଡ଼ଟା ହେଉଛି ଓଡ଼ିଶାର ଭାତହାଣ୍ଡି ବୋଲି ଆମେ କହୁ ଏବଂ ସେଟା ପୁରା ମାନେ ଚାଷୀ ଆଉ ଚାଷ ପାଇଁ ପ୍ରସିଦ୍ଧ, ଯଦି MSP ବଢ଼େଇଥିବେ ତାହେଲେ ହୁଏତ ରାତାରାତି ବଢ଼ି ଯାଇଥିବ କିମ୍ବା ଚାଷୀ ଆତ୍ମହତ୍ୟା କମି ଯାଇଥାଇପାରେ।
ଏ ପ୍ରକାର
ରାଜ୍ୟ ସରକାରଙ୍କର ଯେଉଁ କାଳିଆ ଯୋଜନା ଏତେ ଲୋକପ୍ରିୟତା ହେଇଛି, ସେଥିପାଇଁ ତ ପରଦିନ ବି ଜଣେ ଚାଷୀ ଆତ୍ମହତ୍ୟା କରିଛି। ଯଦି ଏଇଟାର ସମାଧାନ ହେଇପାରିଥିବ ହୁଏତ ତାଙ୍କ ସପକ୍ଷରେ ଯାଇଥିବ, ଏଇଟା ଗୋଟେ କଥା।
ମୁଁ ଆସିବି ରାଧେଶ୍ୟାମ। ରାଧେଶ୍ୟାମ, ବାଲେଶ୍ୱର ଜିଲ୍ଲା ସମ୍ପର୍କରେ ଆମେ ଜାଣିବା, ବାଲେଶ୍ୱରର ସ୍ଥିତି କ'ଣ କହୁଛି?
ବାଲେଶ୍ୱରରେ ମଧ୍ୟ ଆମେ ଯେତେବେଳେ ସ୍ଥିତି ପରଖିଥିଲୁ ଦୁର୍ଗା ମାଧବ, ସେତେବେଳେ ମଧ୍ୟ ସେଇ ସମାନ ଚାରୋଟି ଯୋଜନାକୁ ନେଇଥିଲୁ ମଧ୍ୟ, କାଳିଆ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଏହାପରେ ନେଇଥିଲୁ ଆମେ ମିଶନ ଶକ୍ତି ଯୋଜନା। ପ୍ରଥମେ ଦେଖନ୍ତୁ ରାଜ୍ୟ ସରକାରଙ୍କର କେଉଁ ଯୋଜନା ଲୋକପ୍ରିୟ, ସେଠି ଆସି କାଳିଆ ଯୋଜନାକୁ ମିଳିଛି 30% ଜନମତ ମିଳିଛି ଏବଂ ଏହାପରେ ଆସିଛି ଏବଂ ଆମ ଗାଁ ଆମ ବିକାଶ ଯୋଜନାକୁ ମିଳିଛି 15% ଜନମତ ମିଳୁଛି ଏବଂ ଏହାପରେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ନଜର ପକାଇବା ତେବେ 25% ଜନମତ ମିଳୁଛି ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏବଂ ଏହାପରେ ଆସୁଛି ମିଶନ ଶକ୍ତି ମହିଳା ସଶକ୍ତିକରଣ ଯୋଜନା ଏବଂ ମହିଳା ସଶକ୍ତିକରଣରେ 30% ଲୋକମାନେ ଏଠି ସମର୍ଥନ କରୁଛନ୍ତି ବା ସେମାନେ 30% ମତାମତ ମିଳୁଛି। ଏବଂ ଏହାପରେ ମଧ୍ୟ କାହା ଯୋଜନାରେ ଅଧିକ ଲୋକପ୍ରିୟ ଯଦି ଦେଖିବା ତେବେ ଯୋଜନା ନା ରାଜ୍ୟର ନା କେନ୍ଦ୍ରର, ଏବଂ ରାଜ୍ୟର ଯଦି ଯୋଜନା ଦେଖିବା ତେବେ ରାଜ୍ୟ ସପକ୍ଷରେ ଆସୁଛି 45% ଜନମତ ଏବଂ କେନ୍ଦ୍ର ସପକ୍ଷରେ ଆସୁଛି 25% ଜନମତ ଏବଂ 30% ଜନମତ ଉଭୟ ଆସୁଛି କେନ୍ଦ୍ର ଏବଂ ରାଜ୍ୟକୁ। ଏବଂ ଏହାପରେ ମଧ୍ୟ ଆମେ ପ୍ରଶ୍ନ ରଖିଥିଲୁ ଯେ ରାଜ୍ୟ ସରକାରଙ୍କ କାର୍ଯ୍ୟରେ କେତେ ସନ୍ତୁଷ୍ଟ ଏବଂ ଉତ୍ତର ଆସିଥିଲା 50% ଆସୁଛି ସମସ୍ତେ ସନ୍ତୁଷ୍ଟ ଅଛନ୍ତି ଏବଂ ନାହିଁ 18%, 32% ଜନମତ ଆସିଛି ଚଳିବ ବା ସମସ୍ତେ ଏହାକୁ ଚଳେଇ ଦେଇଛନ୍ତି ବା ରାଜ୍ୟ ସରକାରଙ୍କ ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ଯୋଜନା ହୁଅନ୍ତୁ। ଏବଂ ଏହାପରେ ଆସୁଛି କାହାକୁ କରିବା ମୁଖ୍ୟମନ୍ତ୍ରୀ ଏବଂ ସେହି ପୁରୁଣା ମଧ୍ୟ ପ୍ରଶ୍ନ ରହିଥିଲା ଯେ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂହଦେଓ। ତେବେ ନବୀନ ପଟ୍ଟନାୟକ ପ୍ରତି ହୁଅନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତେ ଚାହାନ୍ତି ବା 55% ଲୋକ ଚାହାନ୍ତି, ନିରଞ୍ଜନ ପଟ୍ଟନାୟକ ଚାହାନ୍ତି 10%, ଧର୍ମେନ୍ଦ୍ର ପ୍ରଧାନ ଚାହୁଁଛନ୍ତି 23% ଏବଂ ଆଉ କନକ ବର୍ଦ୍ଧନ ସିଂହଦେଓଙ୍କୁ ଏଠି 7% ମିଳୁଛି। ତେବେ କେଉଁ ଦଳ ଆଗାମୀ ଦିନରେ ସରକାର ଗଢ଼ିବ ଏହା ସପକ୍ଷରେ ଜନମତ ଥିଲା ଯେ ବିଜୁ ଜନତା ଦଳ ଗଢ଼ିବ 53% ସବୁଠୁ ଅଧିକ ଚିତ୍ର ଯାହାକୁ ମିଳୁଛି ଏବଂ ଏହାପରେ ମଧ୍ୟ କଂଗ୍ରେସକୁ ମିଳୁଛି 10%, ବିଜେପିକୁ 25% ଏବଂ ମେଣ୍ଟ ସପକ୍ଷରେ ଅଛନ୍ତି 2% ଜନମତ।
12%।
ହଁ, କ୍ଷମା କରିବେ, 12% ଜନମତ ମିଳୁଛି ଏଠି ବାଲେଶ୍ୱରରେ।
କେଦାର ବାବୁ, ଇଏ ହେଉଛି ଉପକୂଳ ଅଞ୍ଚଳର ପ୍ରଥମ ଜିଲ୍ଲା। ଯେତେବେଳେ ଆମେ ବାଲେଶ୍ୱର ଦେଖୁଛନ୍ତି, ବାଲେଶ୍ୱରର ସ୍ଥିତି ଏଭଳି ରହିଛି, ବିଜୁ ଜନତା ଦଳ ଏଠି 53% ଲୋକ ଚାହୁଁଛନ୍ତି ଯେ ବିଜେଡି ସରକାର କରୁ ବୋଲି, 10% ଲୋକ ବାଲେଶ୍ୱରର ଚାହୁଁଛନ୍ତି କଂଗ୍ରେସ ସରକାର କରୁ ବୋଲି, 25% ଲୋକ ବାଲେଶ୍ୱରର ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସରକାର କରୁ ବୋଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ 55% ଜନମତ ରହୁଛି। ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସର ସଭାପତିଙ୍କ ସପକ୍ଷରେ 10, ଧର୍ମେନ୍ଦ୍ରଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟି 23%, କନକ ବର୍ଦ୍ଧନଙ୍କ ସପକ୍ଷରେ 7%। ଏବଂ ଏ ଚାରିଜଣ ଭିତରୁ ପ୍ରଥମ ଥର ପାଇଁ ବାଲେଶ୍ୱରରେ ଆସିଲା 5% ଲୋକ କାହାକୁ ଚାହୁଁନାହାନ୍ତି,
ଦେଖନ୍ତୁ, ବାଲେଶ୍ୱରର ସ୍ଥିତି ଆଉ ଗୋଟେ ପ୍ରକାର ବିଚିତ୍ର। ବାଲେଶ୍ୱରକୁ ବର୍ତ୍ତମାନ ମାନେ କଂଗ୍ରେସର କେହି ଜଣେ ଟାଣୁଆ ନେତା ଭୁବନେଶ୍ୱରରୁ ଯାଇକି ଲଢ଼ିବେ ବୋଲିକିରି ହୁଏତ ମାନେ PCC ସଭାପତି ଲଢ଼ିପାରନ୍ତି କିମ୍ବା ତାଙ୍କ ପରିବାର କେହି ଲଢ଼ିପାରନ୍ତି, ଏମିତି କଥା ଏମିତି ଚର୍ଚ୍ଚା ଚାଲିଛି।
ପୁଅ ଲଢ଼ି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି,
ତା ସହିତ ବିଜେପି ମଧ୍ୟ ସେଠି ମାନେ ଏଠୁ ଜଣେ ରାଜ୍ୟ ମହିଳା ନେତ୍ରୀଙ୍କୁ ସେଠି ପଠାଇବ ବୋଲିକି ଶୁଣାଯାଉଛି। ତେଣୁ ବିଜେପି ଏବଂ କଂଗ୍ରେସ ଯେତେବେଳେ ବାହାର ନେତୃତ୍ୱ ବାଲେଶ୍ୱରକୁ ନେବାକୁ ଚାହୁଁଛନ୍ତି, ସେତେବେଳେ ବିଜେଡ଼ିର ସେଠି କ'ଣ ହେବ? ବିଜେଡ଼ିର ବୋଧେ ଲୋକସଭା ପ୍ରାର୍ଥୀ ସେଠି ବଦଳିବାର ସମ୍ଭାବନା ଅଛି, ମୁଁ ଜାଣିନି ସେଇଟା କ'ଣ ହେବ, ସେଆଡ଼କୁ ଯିବା ନାହିଁ। କିନ୍ତୁ ବାଲେଶ୍ୱରର ମତଟା ଟିକେ ଦେଖିବେ ଯଦି ଆପଣ, ବିଜେଡ଼ି ପାଇଁ ଚିନ୍ତାଜନକ ଏଇଟା ଅଛି। ଯଦିଓ 55% ଆମେ କହୁଛେ, ତଥାପି ମୋତେ ଲାଗୁଛି ଯେ ସେଠି ବାଲେଶ୍ୱରରେ ବିଜେଡ଼ିକୁ ଟିକେ ଚିନ୍ତା କରିବାକୁ ପଡ଼ିବ, ତାଙ୍କର ସାଂଗଠନିକ ଦୁର୍ବଳତା ବିଷୟରେ ତାକୁ ସଜାଡ଼ିବାକୁ ପଡ଼ିବ ଏବଂ ଯେଉଁ ଯୋଜନାମାନଙ୍କ ପ୍ରତି ଯେଉଁ ଏମିତି ଗୋଟେ କିଛି ଖାସ୍ ଉତ୍ସାହଜନକ ସ୍ଥିତି ସେଠି ଆସୁନି, କାରଣ 30% ଭିତରେ ସବୁଯାକ ଯୋଜନାକୁ ସେଠି ପସନ୍ଦ କରୁଛନ୍ତି ଲୋକ।
ସ୍ଥିତି ମଧ୍ୟ ନାହିଁ, ଯୋଜନା ରହୁଛି। ଡକ୍ଟର ସସ୍ମିତ ପାତ୍ର, ମୋଟାମୋଟି ଭାବରେ ଉପକୂଳ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଏବଂ ଓଡ଼ିଶା ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି ବାଲେଶ୍ୱର ଜିଲ୍ଲା।
ତେଣୁ
କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଫଳାଫଳ ଆପଣଙ୍କ ପାଇଁ ସେତେ ଆଶାନୁରୂପକ ନୁହେଁ, ବା ବିଜୁ ଜନତା ଦଳ ଯେଉଁ ପ୍ରକାର ଆଶା ପୋଷଣ ଯଦି କରୁଥିଲା ବାଲେଶ୍ୱର ଜିଲ୍ଲାରୁ, ବୋଧହୁଏ ସେ ପ୍ରକାର ସ୍ଥିତି ବାଲେଶ୍ୱର ଜିଲ୍ଲାରେ ନାହିଁ, ଆମର ସର୍ଭେ ରିପୋର୍ଟ ଯାହା କହୁଛି।
ଯଦି ଆପଣ ଦେଖିବେ ବାଲେଶ୍ୱର ଜିଲ୍ଲାକୁ, ଯେମିତିକା 2009ରେ ବିଜୁ ଜନତା ଦଳ ସେଇଠି ଆମେ ପରାଜିତ ହେଇଥିଲୁ MP ସେଗମେଣ୍ଟରେ ଏବଂ କଂଗ୍ରେସ ସେଇଠି ଜୟଯୁକ୍ତ ହେଇଥିଲା। 2014ରେ ସେ ପରିବର୍ତ୍ତନ ଘଟିଲା ଏବଂ 2000 ବିଜୁ ଜନତା ଦଳ ଆମେ ସେଇଠି ଆମର ସାଂସଦ ଜୟଯୁକ୍ତ ହେଇଥିଲେ।
ବିଜୁ ଜନତା ଦଳ ଆସିଲା।
ଏବଂ 2019ରେ ଯଦି ଆପଣ ଦେଖିବେ, ଆଗେନ୍ ମୁଁ ସେଇ କମ୍ବାଇଣ୍ଡ ଭୋଟ୍ ସେୟାରକୁ ଆଉଥରେ ମୁଁ ବାରମ୍ବାର କାହିଁକି ଯାଉଛି, ବିଜୁ ଜନତା ଦଳ ଭର୍ସେସ୍ ଅପୋଜିସନ୍, ଯଦି ଅପୋଜିସନର କମ୍ବାଇଣ୍ଡ ଭୋଟ୍ ସେୟାର ବୃଦ୍ଧି ପାଉଛି କ୍ରମାଗତ ଭାବରେ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଏବଂ ବିଜୁ ଜନତା ଦଳର ଭୋଟ୍ ସେୟାରଟା ଯଦି କମିଛି, ତାକୁ ଯଦି ଅନୁପାତରେ ନେବା ତାହେଲେ ନିଶ୍ଚୟ ଗୋଟେ ଆଲାର୍ମିଂ ଇସ୍ୟୁ ଆସିବ। କିନ୍ତୁ ଏଇଠି ମଧ୍ୟ ଯଦି ଆପଣ ଦେଖିବେ, ଉଭୟ କଂଗ୍ରେସ ଏବଂ ଆପଣଙ୍କ ଭାରତୀୟ ଜନତା ପାର୍ଟିର କମ୍ବାଇଣ୍ଡ ଭୋଟ୍ ସେୟାର ହେଉଛି କେବଳ 33%। ତାମାନେ ଯେଉଁ ଆପଣ ଗୋଟେ ଯେଉଁ ନର୍ମାଲ ଡିଷ୍ଟ୍ରିବ୍ୟୁସନ ଯେଉଁଟା କୁହାଯାଏ ଷ୍ଟାଟିଷ୍ଟିକ୍ସରେ, ନର୍ମାଲ ଡିଷ୍ଟ୍ରିବ୍ୟୁସନରେ ଯଦି ଆପଣ ଦେଖିବେ 33%, 36%, 37%, 33%, ଯେତିକିଟା ଆମେ ଜିଲ୍ଲା ଦେଖିଲୁଣୁ। ତାମାନେ ଯେଉଁ ଜାଗାରେ ବି ବିଜେପି ବଢ଼ିବାକୁ ଚେଷ୍ଟା କରୁଛି କଂଗ୍ରେସ କମିଛି, ଯେଉଁ ଜାଗାରେ କଂଗ୍ରେସ ବଢ଼ିଛି ବିଜେପି ସେ ଜାଗାରେ ଷ୍ଟାଗନେଣ୍ଟ ରହିଛି।
ତେଣୁ ବାଲେଶ୍ୱର ସ୍ଥିତି ହତୋତ୍ସାହିତ ହେଲା ଭଳି ନୁହେଁ ଆପଣଙ୍କ ପାଇଁ।
ଏ ପ୍ରକାର ନୁହଁ। ଏବଂ ୟା ପରେ 19 ବର୍ଷରେ ସରକାରରେ ରହିଲା ପରେ ଯଦି 55%ର ଆପଣଙ୍କୁ ଏଇ ପ୍ରକାର ଗୋଟିଏ ଆସୁଛି margin, I think it's a very positive sign.
ହଁ, ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ସରୋଜ ବାବୁ, ବାଲେଶ୍ୱର ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଯାହାକି ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକସଭା ଆସନକୁ ମାନେ ଦୁଇ ଦୁଇ ଥର ଅକ୍ତିଆର କରିଥିଲା, ଯେତେବେଳେ ଐର ଖାରବେଳ ସ୍ୱାଇଁ, ହଁ, ମେଣ୍ଟ ସରକାର ଥିଲାବେଳେ ଭାରତୀୟ ଜନତା ପାର୍ଟି ଭାଗରେ ଆସନଟି ଥିଲା ଏବଂ ବିଜେପି ପ୍ରାର୍ଥୀ ସେଠି ବିଜୟ ଲାଭ କରିଥିଲେ।
ବିଜେଡି ସାଙ୍ଗେ ମେଣ୍ଟ ଥିଲାବେଳେ।
ତା ସତ୍ତ୍ୱେ ମଧ୍ୟ ଏ ପ୍ରକାର ସ୍ଥିତି ଗୋଟେ ବର୍ତ୍ତମାନ ଉତ୍ପନ୍ନ ହେଲା ଭଳି ଲାଗୁଛି।
ଦେଖନ୍ତୁ, କଳିଙ୍ଗ ଟିଭି ତରଫରୁ ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ସର୍ଭେଟି କରାହେଇଛି, ତାର ଫାଇଣ୍ଡିଙ୍ଗ ସହିତ ମୁଁ ଆଦୌ ଏକମତ ହେଇପାରୁନାହିଁ। ବାଲେଶ୍ୱର ଜିଲ୍ଲା ଏଭଳି ଏକ ଜିଲ୍ଲା ଯେଉଁଠି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସମର୍ପଣ ନିଧି କରାହେଇଛି, ଯେଉଁ ପ୍ରୋଗ୍ରାମଟା, ସେଇଟା ମୋଷ୍ଟ ସକ୍ସେସଫୁଲ୍ ପ୍ରୋଗ୍ରାମ ସେଠି ହେଇଛି। ସେଠି ଲୋକମାନଙ୍କ ଭିତରେ ଯେତିକି ପଲିଟିକାଲ ଆୱାରନେସ୍, କନସିୟସନେସ୍ ଆସିଛି, ଭାରତୀୟ ଜନତା ପାର୍ଟି ଯେତିକି ପଲିଟିକାଲ ସୋସିଆଲାଇଜେସନ୍ କରିଛି ଏବଂ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କ ସରକାରଙ୍କ ସମୟରେ ଦେଶରେ ବିଭିନ୍ନ ଉନ୍ନତିମୂଳକ ଯୋଜନାର ଯେଉଁ କମ୍ପାରେଟିଭ ପର୍ସପେକ୍ଟିଭ କି ଧରିକି ସେଠି ଆୱାରନେସ୍ ଆଣିଛି, ସେଥିରେ କେବେ ହେଲେ ଏଇ ଯେଉଁ ପ୍ରେଡିକ୍ସନ୍ ଆପଣଙ୍କ ଟିଭି ତରଫରୁ ଆସୁଛି, ସେଟା କେବେ ହେଲେ ସତ ହେବନି।
ତାର ଟିଭିର ପ୍ରେଡିକ୍ସନ ନୁହେଁ, ଏଟା ଲୋକଙ୍କର ପ୍ରେଡିକ୍ସନ ଆମେ ଆପଣଙ୍କୁ ଦେଉଛୁ,
ସେ ଲୋକ ଅବଭିୟସଲି ଟିଭିର ପ୍ରେଡିକ୍ସନଟା ଲୋକ ଜନମତ ଉପରେ ବେସ୍ କରିକି ହେଇଛି, କିନ୍ତୁ ସେ ଜନମତଟା ଯେଉଁ ହେଇଛି ବି that is a distorted.
ଆଧାରିତ କରୁଛୁ। ସାମଗ୍ରିକ ଭାବେ ଆପଣ ତାକୁ ଗ୍ରହଣ କରିବେନି।
ନାଇଁ, NDTV, Aaj Tak, India Today ଏଗୁଡ଼ା ସବୁ ଯାହା
Madam Sonali Sahu, madam Sonali Sahu,
Political ତାର ଗୋଟେ କାମ କରୁନାହାନ୍ତି, ୟାଙ୍କୁ ଡାକି ଦିଅନ୍ତୁ, ଇଏ ସଞ୍ଜୟ
କରିବେ ସେଟା ତାଙ୍କ ସପକ୍ଷରେ ଯାଏ ତ ସେଇଟା ତାଙ୍କୁ ଭଲ ଲାଗେ, ଆଉ
madam Sonali Sahu,
ବାବୁଙ୍କୁ ଡାକି ସଞ୍ଜୟ ବାବୁ।
ଯୋଉ ଟିଭି କଲେ ତାଙ୍କୁ ଖରାପ ଲାଗେ।
madam Sonali Sahu, ବାଲେଶ୍ୱର କଥା ଦେଖନ୍ତୁ,
ଗୋଟେ କଥା ହେଉଛି, ଦେଖନ୍ତୁ, ନା କଂଗ୍ରେସର ସରକାର କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି। ଜେନେରାଲି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତି।
ପାଖକୁ ଯାଉଛନ୍ତି
ବିରୋଧୀ ଦଳ ବା ମୁଖ୍ୟ ସଚେତନ ବିରୋଧୀ ଦଳ ହିସାବରେ ବା ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ମାନେ ସରକାରଙ୍କର ବିଫଳତା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବା। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମେ ଉଭୟ ଦଳର ବିଫଳତା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛୁ। ଭୋଟ କାହା ସପକ୍ଷରେ ଆସିବ ନ ଆସିବ, ଇଭେନ୍ ଏମିତି ବି ଦେଖିବାକୁ ମିଳିଛି ଯେ ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ ମଧ୍ୟ ଲୋକମାନେ ତାଙ୍କ ମନ ପରିବର୍ତ୍ତନ କରିଛନ୍ତି।
ପରିବର୍ତ୍ତନ।
ଆପଣ ଆଶା କରିଥିବେ ସେଠି ଇଏ ଜିତିବ ବୋଲି, କିନ୍ତୁ ତା ରେଜଲ୍ଟ ଓଲଟା ହେଇଛି। ଆପଣ ଯାହାକୁ ଆଶା କରିନଥିବେ ସିଏ ଜିତିଛନ୍ତି।
ତେଣୁ ସେଇ ଅପେକ୍ଷାରେ କଂଗ୍ରେସ ରହିଛି ବାଲେଶ୍ୱରର ଫଳାଫଳକୁ ନେଇକି।
କିନ୍ତୁ ମୁଁ ଭାବୁଛି ଯେ ବର୍ତ୍ତମାନ କଂଗ୍ରେସରେ ଯୋଉ ଆମେ ବି ଗ୍ରହଣ କରିଛୁ, କ୍ଷମା ମଧ୍ୟ ମାଗିଛୁ, ବିଗତ ଦିନରେ ଆମର ରେଜଲ୍ଟ ଖରାପ ହେଇଛି, କିନ୍ତୁ ଯୋଉ ଦୋଷ ତ୍ରୁଟି ଗୁଡ଼ିକ ଥିଲା ପଞ୍ଚାୟତ ଇଲେକ୍ସନରେ ତାକୁ ଆମେ ସୁଧାରିବାରେ ସଫଳ ହେଇଛୁ।
ହଁ, ବାଲେଶ୍ୱରରେ ଫଳାଫଳ କିଛି ହେଇପାରେ, ତାକୁ ସୁଧାରୁଛନ୍ତି।
ଆଗକୁ କ'ଣ ହବ ସେଟା ଜଣା ପଡ଼ିବ।
ରାଧେଶ୍ୟାମ, ମୁଁ ଏବେ ଜାଣିବାକୁ ଚାହିଁବି ଭଦ୍ରକ ଜିଲ୍ଲାର ସ୍ଥିତି, କାରଣ ବାଲେଶ୍ୱରର ପଡ଼ୋଶୀ ଜିଲ୍ଲା ହେଉଛି ଭଦ୍ରକ।
ହଁ, ଭଦ୍ରକ ଜିଲ୍ଲାରେ ମଧ୍ୟ ଯେତେବେଳେ କି ଜନମତ ସର୍ଭେ କରାଯାଇଥିଲା ଦୁର୍ଗା ମାଧବ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ ଯେ ଚାରୋଟି ଯୋଜନାକୁ ନେଇ ଯେତେବେଳେ କି ଆମେ ଜନମତ ସର୍ଭେ କରିଥିଲୁ, ସେତେବେଳେ ମଧ୍ୟ କାଳିଆ ଯୋଜନାକୁ ମଧ୍ୟ କେତିକି ଜନାଦେଶ ମିଳିଥିଲା। ଆମ ଗାଁ ବିକାଶ ଯୋଜନାକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ ଅବା ଆମ ସହିତ ମିଶନ ଶକ୍ତି ଯୋଜନାକୁ ଆମେ ସାମିଲ କରିଥିଲୁ। ତେବେ ନଜର ପକାନ୍ତୁ ଏ ଗ୍ରାଫ ଉପରେ। ପ୍ରଥମେ କାଳିଆ ଯୋଜନାକୁ ମିଳିଥିଲା 41% ଜନମତ ଏଠି ମିଳିଛି ଭଦ୍ରକରେ, ଏବଂ ଆମ ଗାଁ ବିକାଶ ଯୋଜନାକୁ ମିଳିଛି 19% ଜନମତ। ଏବଂ ପ୍ରଥମେ ଦେଖନ୍ତୁ 41 ପରେ 19 ହେଉଛି ଗୋଟିଏ ଜନମତ, ବା ଦୁଇଟି ଯାକ ଯୋଜନାକୁ ନେଇ ଲୋକଙ୍କର ଭିତରେ କିଭଳି ଭିନ୍ନତା ଆସୁଛି। ଏବଂ ଏହାପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ଦେଖିବେ, ତେବେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ 15% ଜନମତ ହିଁ ମିଳୁଛି। ତେବେ ମିଶନ ଶକ୍ତି ଯଦି ଦେଖିବେ କେତେ ଜନମତ ମିଳୁଛି ମିଶନ ଶକ୍ତି କାର୍ଯ୍ୟକ୍ରମକୁ, 25% ଲୋକମାନେ ଏଠି ଏକମତ ହେଉଛନ୍ତି ବା ଏହା ସହିତ ଅଛନ୍ତି ମିଶନ ଶକ୍ତିର କାର୍ଯ୍ୟକ୍ରମ ଉପରେ। ତେବେ ଏହାପରେ ଯଦି ଦେଖିବେ କାହା ଯୋଜନା ଲୋକପ୍ରିୟ, କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର, ତେବେ ଜନମତ ଆସୁଛି ଯେ କେନ୍ଦ୍ର ସରକାରଙ୍କ ଯୋଜନା ପ୍ରତି ଏଠି 25% ଲୋକମାନେ ଏକମତ ଅଛନ୍ତି ଏବଂ 60% ଲୋକମାନେ ଅଛନ୍ତି ରାଜ୍ୟ ଯୋଜନା ସହ 15% ଲୋକମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନା ସହିତ ସାମିଲ ହୋଇଛନ୍ତି କହିଲେ ଚଳେ। ଏବଂ ଏହାପରେ ରାଜ୍ୟ ସରକାରଙ୍କର କେଉଁ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି ସେମାନେ ଏବଂ ଅଛନ୍ତି କେତେ, ହଁ ଭରିଛନ୍ତି 57% ଏବଂ ନା ଭରିଛନ୍ତି 30% ଭରିଛନ୍ତି, ଏବଂ ଯେଉଁମାନେ ହଁ ନା ମଝିରେ ଅଛନ୍ତି ଚଳିବ ଏଭଳି କିଛି ମେନସନ୍ କରିଛନ୍ତି ଆମ ପେପରରେ, ତେବେ ସେମାନଙ୍କର ପ୍ରତିଶତ ହେଉଛି 13%। ତେବେ ଏହା ପରର ସ୍ଥିତି ଆମେ ପରଖିଥିଲୁ ଯେ କାହାକୁ କରିବେ ମୁଖ୍ୟମନ୍ତ୍ରୀ, ସେହି ଚାରୋଟି ନାଁ ରହିଥିଲା ଆମ ପାଖରେ ପେପରରେ, ଏବଂ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏବଂ କନକ ବର୍ଦ୍ଧନ ସିଂହଦେଓ। ନବୀନ ପଟ୍ଟନାୟକଙ୍କୁ ମିଳିଛି ଏଠି 63% ଜନାଦେଶ, 17% ମିଳୁଛି ନିରଞ୍ଜନ ପଟ୍ଟନାୟକଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳୁଛି 13% ମିଳୁଛି ଜନମତ ଏବଂ କନକ ବର୍ଦ୍ଧନ ସିଂ ଦେବକୁ ଏଠି 7% ଜନମତ ମିଳୁଛି। ତେବେ ଆଗାମୀ ଦିନରେ କିଏ ଗଢ଼ିବ ସରକାର ଭଦ୍ରକରେ? ଏଭଳି ଯଦି ମତାମତ ଦେଖିବେ ତେବେ 60% ଆସୁଛି ବିଜୁ ଜନତା ଦଳ ତରଫର ଲୋକ ଯେଉଁ ଯୋଜନା ବା ସରକାରଙ୍କ ପ୍ରତି ଲୋକମାନଙ୍କର ଆଶା ପ୍ରକଟ ହୋଇଛି, 60% ଜନାଦେଶ ଆସୁଛି। 22% ଅଛି କଂଗ୍ରେସ ଉପରେ ଏବଂ ବିଜେପି ଉପରେ ଅଛି 15% ଏବଂ 3 ଅଛନ୍ତି 3% ଲୋକମାନେ ଅଛନ୍ତି ମେଣ୍ଟ ସରକାରଙ୍କ ପକ୍ଷରେ।
କେଦାର ମିଶ୍ର, ଯଦି ଦେଖିବେ ଭଦ୍ରକର ସ୍ଥିତିକୁ, ବାଲେଶ୍ୱରର ପଡ଼ୋଶୀ ଜିଲ୍ଲା ଏବଂ ଅନ୍ୟତମ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହିସାବରେ ପରିଗଣିତ ହେଉଛି। ବାଲେଶ୍ୱରର ସ୍ଥିତି କିଛି ଭିନ୍ନ ଦେଉଛି ଯେ ବାଲେଶ୍ୱରରେ ଯେତେବେଳେ ଆମେ ଦେଖିବା କଂଗ୍ରେସ ତୃତୀୟ ସ୍ଥାନରେ ଥିଲା ବା ତୃତୀୟ ସ୍ଥାନରେ ରହିଛି ସରକାର ଗଠନ ପ୍ରଶ୍ନର ଉତ୍ତରରେ, ଏଠି କିନ୍ତୁ ଦ୍ୱିତୀୟ ସ୍ଥାନକୁ କଂଗ୍ରେସ ଆସିଛି, ଅର୍ଥାତ୍ 22% ସହିତ ଭଦ୍ରକରେ। ଭାରତୀୟ ଜନତା ପାର୍ଟି ଯେତେବେଳେ 25% ଥିଲା ବାଲେଶ୍ୱରରେ, ଏଠି 15%କୁ ଖସିଛି ଭଦ୍ରକରେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀର କିଏ ହେବେ ଏଇ ଯେଉଁ ପ୍ରଶ୍ନର ଉତ୍ତର ରହିଥିଲା, ଏଠି ମୁଖ୍ୟମନ୍ତ୍ରୀଙ୍କୁ ସେଠି ବାଲେଶ୍ୱରରେ ଯେତେବେଳେ ମାନେ 55% ଥିଲା, ଭଦ୍ରକରେ ସେଟା 63%। ନିରଞ୍ଜନ ପଟ୍ଟନାୟକଙ୍କୁ ସେଠି ଯେତେବେଳେ 10% ଲୋକ ଚାହୁଁଥିଲେ, ଏଠି 17% ଚାହୁଁଛନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ 23% ବାଲେଶ୍ୱରରେ ଚାହୁଁଥିବା ବେଳେ ଭଦ୍ରକରେ 13% ଚାହୁଁଛନ୍ତି ଏବଂ କନକ ବର୍ଦ୍ଧନ 7%ରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ।
ନାଇଁ, ଆପଣ ଦେଖିବେ ଗୋଟେ ସିଫ୍ଟ ଆପଣ ଦେଖିବେ, ଯେତେବେଳେ ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡ଼ାକ କହୁଛନ୍ତି ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ସେଠି ଟିକେ ଅଧିକ ପପୁଲାର ଲାଗୁଛନ୍ତି, କିନ୍ତୁ କୋଷ୍ଟାଲ ବେଳକୁ ଆସିଲା ବେଳକୁ ତାଙ୍କର ପପୁଲାରିଟି କମୁଛି। ଭଦ୍ରକ ହେଉଛି କଂଗ୍ରେସର ଗୋଟେ ପୁରୁଣା ଦୁର୍ଗ, ସେଠି କଂଗ୍ରେସ ବହୁ ସମୟରେ ବହୁତ ଭଲ କରିଛି, କିନ୍ତୁ ଆସ୍ତେ ଆସ୍ତେ ଦେଖାଯାଇଛି ଯେ କଂଗ୍ରେସର ଯେଉଁ ଲୋକପ୍ରିୟତା ତାକୁ ବିଜେଡ଼ି ହାତେଇବାକୁ ଆରମ୍ଭ କରିଛି ଏବଂ ବହୁ ପୁରୁଖା କଂଗ୍ରେସ ନେତା ପରବର୍ତ୍ତୀ ସମୟରେ ଆସିକି ବିଜେଡ଼ିରେ ଯୋଗଦାନ କରିଛନ୍ତି। କିନ୍ତୁ ଆଜିର ସ୍ଥିତି ସେଠି ହେଉଛି ଯେ ଭଦ୍ରକର ବିଜେଡ଼ିରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଗଣମାଧ୍ୟମରେ। ତେଣୁ ସେଠି ଲୋକପ୍ରିୟତା ଯେଉଁଟା ଅଛି ବର୍ତ୍ତମାନ ବିଜେଡ଼ି ପାଇଁ, ଦେଖନ୍ତୁ ବିଜେଡ଼ି ପାଇଁ ଲୋକପ୍ରିୟତାଟା ଗୋଟେ ଏକଦମ ମାନେ ଗ୍ୟାରେଣ୍ଟେଡ଼ ଭଳିଆ ଲାଗୁଛି, କିନ୍ତୁ ଏଠି କହି ରଖିବାକୁ ପଡ଼ିବ ଯେ ବିଜେଡ଼ିକୁ ତାଙ୍କ ପ୍ରାର୍ଥୀ ଚୟନ କେମିତି କରିବ, ନିର୍ବାଚନ ପରିଚାଳନା କେମିତି କରିବ ଏବଂ ଅସନ୍ତୁଷ୍ଟଙ୍କୁ କେମିତି ମ୍ୟାନେଜ କରିବ, କାରଣ ଅନ୍ୟ ଦଳମାନଙ୍କ ତୁଳନାରେ ବିଜେଡ଼ିରେ ଅସନ୍ତୁଷ୍ଟମାନଙ୍କର ସଂଖ୍ୟା ବହୁତ ଅଧିକ, ସେମାନଙ୍କର ପ୍ରତିଶତ ମଧ୍ୟ ଅଧିକ।
ପ୍ରାର୍ଥୀ ଚୟନ ଉପରେ ସବୁ ନିର୍ଭର କରୁଛି କେମିତି କରିବ।
ତେଣୁ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବ, ସେମାନେ କେତେ ଭୋଟ କାଟି ପାରିବେ, ସେମାନେ ଅନ୍ୟ ଦଳକୁ ଯିବେ କି ନାହିଁ, ଏସବୁ ପ୍ରସଙ୍ଗ ଉପରେ ନିର୍ଭର କରୁଛି।
ସିଏ ହେଉଛି
ଯଦିଓ ଗୋଟେ କଥା ଯେମିତି କହୁଥିଲି ଯେ writing on the wall is very clear, but ମାନେ ସବୁବେଳେ ଆଉ ଗୋଟେ କଥା ମଧ୍ୟ ଅଛି ଯେ there is a huge gap between cough and the leaf.
ଇଲେକ୍ସନ ମ୍ୟାନେଜମେଣ୍ଟ, ଇଲେକ୍ସନ engineering, ଏହା ଉପରେ depend. Okay, doctor Sasmit Patra, ବାଲେଶ୍ୱରଠୁ ଭଲ ସ୍ଥିତି ରହିଛି ବା ଲୋକଙ୍କର ଆଶା ବିଜୁ ଜନତା ଦଳ ଉପରେ ରହିଛି, କିନ୍ତୁ ବଡ଼ କଥା ହେଉଛି ଆପଣଙ୍କ ପାଖରେ ବଡ଼ ଟାସ୍କ ହେଉଛି ଯେ ଅଧିକ ଭାବରେ ଲୋକ ସେଠି ଆଶାୟୀ ହେଇ ପଡ଼ିଛନ୍ତି ଏଥର ନିର୍ବାଚନରେ ଲଢ଼ିବା ପାଇଁ। ଏତେ ପ୍ରାର୍ଥୀ ଆପଣଙ୍କ ଦଳରେ ଅଛନ୍ତି, ତେଣୁ ଇଲେକ୍ସନ ଇଞ୍ଜିନିୟରିଂ ଆଉ ଇଲେକ୍ସନ ମ୍ୟାନେଜମେଣ୍ଟ ଗୋଟେ ବଡ଼ ଟାସ୍କ ରହିବ ବିଜୁ ଜନତା ଦଳ ପାଇଁ, ଯଦି ଆପଣ ଇଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ଏ ପ୍ରକାର ଲୋକଙ୍କର ମତାମତକୁ ବିଜେଡି ସପକ୍ଷରେ।
ଯଦି ଆପଣ ଦେଖିବେ ଭଦ୍ରକ ଜିଲ୍ଲାରେ, ଦେଖନ୍ତୁ ପ୍ରତି ନିର୍ବାଚନରେ ନିଶ୍ଚୟ ଆଶାୟୀ ଥାନ୍ତି, ଏଇ ନିର୍ବାଚନରେ ମଧ୍ୟ ଆଶାୟୀ ଅଛନ୍ତି 147ଟା କନଷ୍ଟିଚୁଏନ୍ସିରେ। କିନ୍ତୁ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କ ନିଷ୍ପତ୍ତି କ୍ରମେ ଯାହା ଏବଂ ଦଳ ଯାହା ନିଷ୍ପତ୍ତି କରିବ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ସେଇ ଅନୁଯାୟୀ ଯାହାକୁ ଟିକେଟ୍ ମିଳିବ ଦଳର ସବୁବେଳେ ସମର୍ଥନ, ପୂର୍ଣ୍ଣ ସମର୍ଥନ ରହିଛି। ମୋତେ ଲାଗୁନି ଏଥିରେ କୌଣସି ବ୍ୟତିକ୍ରମ ଘଟିବ ଭଦ୍ରକରେ ମଧ୍ୟ। ଏବଂ ଯେଉଁ ପ୍ରକାର ଭାବରେ ଆପଣ ଦେଖୁଛନ୍ତି କ୍ରମାଗତ ଭାବରେ ସେ 63% ଆମେ ଅନୁଗୁଳରେ ଆରମ୍ଭ କରିଥିଲେ, 65%, 72%, ପାଖାପାଖି 60% ବରଗଡ଼, ସେଇ ଟ୍ରେଣ୍ଡ ଆପଣ ଦେଖୁଛନ୍ତି ଭଦ୍ରକରେ। ତା ମାନେ ଯେଉଁ ଷ୍ଟଡିଟା ଆପଣ କରିଛନ୍ତି ସାଇଣ୍ଟିଫିକଲି ହେଇଛି ଏବଂ ଗୋଟେ ନର୍ମାଲ ଡିଷ୍ଟ୍ରିବ୍ୟୁସନ କର୍ଭ ଯଦି ଆପଣ ଡ୍ର କରିବା ପାଇଁ ଚାହିଁବେ ଏଇ ପ୍ରକାର ଗୋଟେ ଟ୍ରେଣ୍ଡ ମଧ୍ୟ ଜଣାପଡ଼ୁଛି ଏ ପ୍ରକାର ଷ୍ଟଡିରୁ।
ମ୍ୟାଡ଼ାମ ସୋନାଲି ସାହୁ, ଏଠି କଂଗ୍ରେସ ଉତ୍ସାହିତ ହେବା ଭଳି ସ୍ଥିତି ରହିଛି କି? ଭଦ୍ରକ ସ୍ଥିତି ସମ୍ପର୍କରେ ଆପଣଙ୍କର ମତାମତ ରଖନ୍ତୁ ଯେ ବାଲେଶ୍ୱରରେ ଯେତେବେଳେ ଦେଖିଲେ ଗୋଟେ ସିଚୁଏସନ୍ ଏମର୍ଜ କରୁଥିଲା, ସେଠି ଲୋକ 10% ଚାହୁଁଥିଲେ ଦଳକୁ, ଏଠି 22% ଚାହୁଁଛନ୍ତି। ସେଠି ଯେତେବେଳେ ନିରଞ୍ଜନ ବାବୁଙ୍କୁ 10% ଚାହୁଁଥିଲେ, ଏଠି 17% ଲୋକ ଚାହୁଁଛନ୍ତି।
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସୁଛି ସେଠି ଦଳ ଆଉ ବ୍ୟକ୍ତିତ୍ୱ ଏ ଦୁଇଟାକୁ ବେଶୀ ଲୋକମାନେ ପ୍ରାଧାନ୍ୟ ଦିଅନ୍ତି। ଯେତେବେଳେ ଭଦ୍ରକ ବିଷୟରେ ଆମେ ଆଲୋଚନା କରୁଛୁ, ଆପଣ ଜାଣି ରଖନ୍ତୁ ଯେ ବିଗତ ଦିନରେ ନିରଞ୍ଜନ ପଟ୍ଟନାୟକ ଯେତେ ଜିଲ୍ଲା ଅଛି ସବୁଠାରୁ ବେଶୀ ଭଦ୍ରକ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ମୋତେ ଲାଗୁଛି ତାର ଇମ୍ପାକ୍ଟ ହେଇପାରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଉଭୟ ଦଳର ଯେତେବେଳେ ବାରମ୍ବାର ଆପଣ ଗୋଟେ ଜାଗାକୁ ଭିଜିଟ୍ କରୁଛନ୍ତି, ସଭା ସମିତି କରୁଛନ୍ତି ଏବଂ ଉଭୟ ଦଳର ବିଫଳତା ଗୁଡ଼ିକୁ ଲୋକଙ୍କ ପାଖରେ ରଖୁଛନ୍ତି, ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ ଏବଂ ହଁ ହେଇପାରେ।
ସୂଚନା ହେଇପାରେ ଏଇଟା
ଆଉ ଗୋଟେ କଥା ହେଉଛି ଯେ ଶୁଣାଯାଉଥିଲା ଯେ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ମେ ବି ନିର୍ବାଚନ ଲଢ଼ି ପାରନ୍ତି ବୋଲି, ହୁଏତ ସେଥିପାଇଁ ବାରମ୍ବାର ତାଙ୍କର ଗସ୍ତ ଏବଂ ଏଇଟା ବି ହେଇଥାଇପାରେ।
ନିର୍ବାଚନ ଲଢ଼ିବେ ସେଇଥି, ହଁ ସିଏ ମଧ୍ୟ ଗୋଟେ ହେଇଥାଇପାରେ।
ଆଉ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ ଯେ ବିଜେଡିର ଅନ୍ତର୍କନ୍ଦଳ ଖାଲି ଭଦ୍ରକ ନାହିଁ, ସବୁଠି ରହିଛି, ପୁରା ରାଜ୍ୟ ସାରା ରହିଛି। ଆଉ ଗୋଟେ ହେଉଛି ନେତୃତ୍ୱକୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ଼ କନ୍ଦଳ ରହିଛି। ତେଣୁ ଏଇ ଦୁଇ ଦଳର କନ୍ଦଳରୁ ଡେଫିନେଟଲି କଂଗ୍ରେସ ଫାଇଦା ନେଇପାରେ।
ଫାଇଦା ହୁଏତ କଂଗ୍ରେସ ନେଇପାରେ। ସରୋଜ ବାବୁ, ଭଦ୍ରକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଭଦ୍ରକରେ ଆପଣଙ୍କର ପୂର୍ବତନ ଟାଣୁଆ ନେତା ରହିଛନ୍ତି, ପୂର୍ବତନ ରାଜ୍ୟ ସଭାପତି ଏବଂ ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ରହିଛନ୍ତି, କିନ୍ତୁ ଭଦ୍ରକର ସ୍ଥିତି ସେତେ ଉତ୍ସାହଜନକ ଲାଗୁନାହିଁ ବର୍ତ୍ତମାନ।
ଦୁର୍ଗା ବାବୁ, ଦେଖନ୍ତୁ, ଯେତେବେଳେ ନିର୍ବାଚନ ବିଷୟରେ କୌଣସି ଆଲୋଚନା ହୁଏ, ତା ଭିତରେ ସ୍ୱତଃପ୍ରବୃତ୍ତ ଭାବରେ ଡେଭଲପମେଣ୍ଟାଲ ଇସ୍ୟୁଜ୍ ଆସେ। ଡେଭଲପମେଣ୍ଟାଲ ଇସ୍ୟୁଜକୁ ବାଦ ଦେଇ ନିର୍ବାଚନ ଲଢ଼ି ହେବ ନାହିଁ। ତେଣୁ ଖାଲି ଭଦ୍ରକ ନୁହେଁ, ସାରା ଓଡ଼ିଶା ଏବଂ ସମଗ୍ର ଭାରତରେ ଯଦି ଡେଭଲପମେଣ୍ଟ କଥା ଆମେ କହିବା, ଅବଭିୟସଲି NDA government 2 ସମୟରେ ଆକ୍ସିଲରେଟେଡ୍ ପେସ୍ ଅଫ୍ ଡେଭଲପମେଣ୍ଟ ସମଗ୍ର ଦେଶରେ ହେଇଛି ଭାରତୀୟ ଜନତା ପାର୍ଟି ସରକାର ସମୟରେ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି,
ଶୁଣିବାକୁ ଭଲ ଲାଗୁଛି ସାମଲ ବାବୁଙ୍କ କଥା, ଶୁଣିବାକୁ ତ ନିଶ୍ଚୟ ଭଲ ଲାଗୁଛି, କିନ୍ତୁ ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଇଛି?
ଦେଖନ୍ତୁ, ନାଇଁ, ତଥ୍ୟ ଭିତରେ ବି ବହୁତ ଭଲ ଲାଗେ। ସୋନାଲି ମ୍ୟାଡ଼ାମ ବୋଧହୁଏ ମୋର ତଥ୍ୟ ଜାଣନ୍ତି ନାହିଁ।
ନାଇଁ ନାଇଁ ନାଇଁ, ମୁଁ ଟିକେ କହୁଛି, ନା ଧୈର୍ଯ୍ୟ ନୁହେଁ, ମୁଁ କହୁଛି ଆପଣଙ୍କ କଥା ଗୁଡ଼ିକ ଶୁଣିବାକୁ ଭାରି ଭଲ ଲାଗୁଛି, କିନ୍ତୁ ଆପଣ
ମ୍ୟାଡ଼ାମ, ମୋତେ ଟିକେ ଶୁଣନ୍ତୁ। ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହିତ ଶୁଣୁଥିଲି, ଆପଣ କାହିଁକି ଏତେ ଅଧୈର୍ଯ୍ୟ ହେଉଛନ୍ତି? ଲୋକମାନେ ଯେଉଁମାନେ ଦେଖୁଛନ୍ତି ଟିଭି, ସେମାନେ ହିଁ
ସରୋଜ
କ'ଣ ଗୋଟିଏ ଡେଭଲପମେଣ୍ଟ ୱାର୍କ କରିଛନ୍ତି
ଜନାଦେଶ ଦେବେ।
ବାବୁ,
ଓଡ଼ିଶାରେ?
ଦେଖନ୍ତୁ, ସୋନାଲି ମ୍ୟାଡ଼ାମକୁ ମୁଁ କହୁଛି, ଡେଭଲପମେଣ୍ଟ ହେଲା ତାଙ୍କ
ମୂଳତଃ ଭଦ୍ରକରେ
ଓଡ଼ିଶାରେ କ'ଣ ଏମିତି ଡେଭଲପମେଣ୍ଟ ୱାର୍କ କରିଛନ୍ତି ଯେ ଲୋକ ଆପଣଙ୍କୁ ଭୋଟ ଦେବେ?
ସରକାର, କଂଗ୍ରେସ ଦଳର ସରକାର ଯେତେବେଳେ 14 ମସିହାରେ ଗାଦିଚ୍ୟୁତ ହେଲା, ଭାରତବର୍ଷର କଣ୍ଡିସନ, ଇକୋନୋମିକ ପୋଜିସନ ସମଗ୍ର ପୃଥିବୀରେ 11 ଥିଲାବେଳେ ଆଜିକା ଦିନରେ 6କୁ ଆସିଛି। This reflects the substantial
ତେଣୁ ଭଦ୍ରକରେ
ଆମେ ଜାଣିଛୁ ଆଜ୍ଞା, ଆପଣ
development that has been made.
ଆପଣଙ୍କ ସ୍ଥିତିରେ କିଛି ପରିବର୍ତ୍ତନ ହେବ କି ସରୋଜ ବାବୁ?
ରିପୋର୍ଟକୁ କୋଉଭଳି ଭାବରେ ବିଲିଟିଲ କରନ୍ତି ସେ କଥା ଆମେ ଜାଣିଛୁ।
ଆପଣ ଆଶାବାଦୀ ଅଛନ୍ତି ଯେ ଭଦ୍ରକରେ ବି ପରିବର୍ତ୍ତନ ହେବ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ।
ଆପଣ ତ ମୂଳରୁ ସର୍ଭେରେ ଯେଉଁ ପ୍ରତିଫଳନ ହେଇଛି ତାକୁ ଆକ୍ସେପ୍ଟ କରୁନାହାନ୍ତି ଯେ ପରିବର୍ତ୍ତନ ହେବ ବୋଲି,
ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହେବ, ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ହେବ, କାରଣ our development speaks about our success.
ସ୍ଥିତି ପରିବର୍ତ୍ତନ ହେବ, ସରକାର ହେବ, ଏ ଆଶା ଆପଣଙ୍କର ରହିଛି। ଦର୍ଶକ।